ହ୍ୟାଲୋ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ସୁପରଭାଇଜରର ପୂର୍ବ ବର୍ଷ ପ୍ରଶ୍ନରେ ଆଜି ଆମେ ଦେଖିବା ରିଜନିଂ, କମ୍ପ୍ୟୁଟର ଏବଂ ଓଡ଼ିଆରୁ ଆସିଥିବା ପ୍ରଶ୍ନଗୁଡ଼ିକୁ। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ପ୍ରଥମ କ୍ୱେଶ୍ଚିନ୍ଟି ତୁମର ଆସିଛି ଲଜିକାଲ ଡାଇଗ୍ରାମରୁ। ପଚାରିଛି କ'ଣ ନା ଟାଏ, ସାର୍ଟ ଏବଂ ସୁ ଭିତରେ କ'ଣ ରିଲେସନ୍ ରହୁଛି, ତାକୁ ଲଜିକାଲ ଡାଇଗ୍ରାମରେ ରିପ୍ରେଜେଣ୍ଟ କର। ତେବେ ଟାଏ ହେଉଛି ତୁମର ଗୋଟେ ସେପାରେଟ୍ କ୍ଲଥ୍, ସାର୍ଟ ମଧ୍ୟ ତୁମର ଗୋଟେ ସେପାରେଟ୍ କ୍ଲଥ୍ ଏବଂ ସୁ ମଧ୍ୟ ସେପାରେଟ୍। ତେବେ ତିନିଟାଙ୍କ ଏଠି ତୁମର ସେପାରେଟ୍ ହେଇଗଲା। ତେବେ ଅପସନ୍ 1 ଏଠି ତୁମର କରେକ୍ଟ ହେଇଯିବ। ଯଦି ତୁମକୁ ଏଇ ସୁ ପ୍ଲେସ୍ରେ କ୍ଲଥ୍ ଦେଇଥାନ୍ତା, ତେବେ ତୁମର ଅପସନ୍ ଡି ଏଠି କରେକ୍ଟ ହେଇଯାଇଥାନ୍ତା। ତେବେ ଲଜିକାଲ ଡାଇଗ୍ରାମ କଲାବେଳେ ତୁମେ ନିଜର ଭାବନାକୁ କିଛି ଏଠି ରିପ୍ରେଜେଣ୍ଟ କରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ତୁମେ ଯଦି କହିବ, ସାର୍, ସାର୍ଟକୁ ଆମର ଟାଏ ଲାଗୁଛି, ତେବେ ଅପସନ୍ ବି ଏଠି କରେକ୍ଟ ହେଇଯିବ। ଏଇଟା ତୁମର ରହିଲା ସାର୍ଟ, ଏଟା ହେଉଛି ଟାଏ, ତୁମର କନେକ୍ଟ ହେଲା ତ ସୁ ଅଲଗା ହେଇଗଲା, ଅପସନ୍ ବି ଏଠି କରେକ୍ଟ। ତ ନା, ଏପରି ଲଜିକ୍ ତୁମେ କେବେ ଲଗେଇବନି, ନିଜର ଲଜିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ଆସିଲା କୋଡ଼ିଂରୁ। ତେବେ ପଚାରିଛି କମ୍ର କୋଡ଼୍ କ'ଣ ହେବ ନା ଦେଖ, ତୁମକୁ ଦେଇଛି ଏଠି କମ୍ ଆଣ୍ଡ ପ୍ଲେର କୋଡ଼୍ ଦେଇଛି 592, ଗୋ ଆଣ୍ଡ ସ୍ଲିପ୍ର କୋଡ଼୍ ଦେଇଛି 357, ପ୍ଲେ ବଟ୍ ରିଡ୍ର କୋଡ଼୍ ଦେଇଛି 216। ତେବେ ଫାଷ୍ଟ ଆଉ ସେକେଣ୍ଡକୁ ଲକ୍ଷ୍ୟ କର। ଫାଷ୍ଟରେ ତୁମର ରହୁଛି ଆଣ୍ଡ, ସେକେଣ୍ଡରେ ରହୁଛି ଆଣ୍ଡ। ତେବେ ଏଇ ଆଣ୍ଡଟି କମନ୍ ରହୁଛି, ତା ଅର୍ଥ ଏଠି କୋଡ଼୍ ମଧ୍ୟ ଗୋଟେ କମନ୍ ଥିବ। ତେବେ ଏଠି ରହିଲା ତୁମର 357, ଏଠି ରହୁଛି 592। ତେବେ କମନ୍ କେଉଁଟା ରହିଲା? 5 ରହିଲା। ତେବେ ଆଣ୍ଡର କମନ୍ କ'ଣ ହେଇଯିବ କୋଡ଼୍ ନା 5 ହେଇଯିବ। ସେହିପରି ଏଠି ତୁମର ରହିଲା ପ୍ଲେ, 3 ନମ୍ବରରେ ମଧ୍ୟ ତୁମର ରହୁଛି ପ୍ଲେ। ତେବେ ଏଠି କମନ୍ କୋଡ଼୍ କ'ଣ ରହିଛି ନା ଏଠି ରହିଲା 2, ଏଠି ମଧ୍ୟ ରହିଛି 2। ତେବେ ପ୍ଲେର କୋଡ଼୍ କ'ଣ ହେଇଯିବ ନା 2 ହେଇଯିବ। ତେବେ ଏଇ ଯେଉଁ କମ୍ର କୋଡ଼୍ ଆଉ କ'ଣ ରହିଗଲା? ଏଠି 5 ପଳେଇଲା, 2 ପଳେଇଲା, ଏବେ ରହିଗଲା କ'ଣ ନା 9 ରହିଗଲା। ତେବେ ଅପସନ୍ ଡି ଏଠି କରେକ୍ଟ ହେଇଯିବ, କମ୍ର କୋଡ଼୍ 9 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଛି ଡାଇସ୍ରୁ। ତେବେ ପଚାରିଛି କ'ଣ ନା 6ର ଅପୋଜିଟ୍ରେ କ'ଣ ହେବ? ତେବେ ଡାଇସ୍ରୁ ଏଠି ଯେଉଁ କନସେପ୍ଟଟି ତୁମର ଲାଗିଛି, ସେ କନସେପ୍ଟଟି ମୁଁ ପ୍ରଥମେ ତୁମକୁ ଜଣାଇ ଦେଉଛି। ସେ କନସେପ୍ଟଟି କ'ଣ ନା ଯଦି ଦୁଇଟି ଡାଇସ୍ର ଦୁଇଟି ସାଇଡ଼୍ କମନ୍ ହେଇଗଲା, ତେବେ ଆଉ ଯେଉଁ ଦୁଇଟି ସାଇଡ଼୍ ରହିଲେ, ସେ ଦୁଇଟି ସାଇଡ଼୍ ପରସ୍ପର ଅପୋଜିଟ୍ ହେବେ ବା ବିପରୀତ ହେବେ। ତେବେ ମୁଁ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଇ ଦେଉଛି। ଦେଖ, ଏଠି ତୁମର 4 ରହିଲା, ଏଠି 1 ରହିଲା, ଏଠି ତୁମର 1 ରହିଲା, ଏଠି 4 ରହିଲା। ତେବେ ଦୁଇଟାଙ୍କ ସାଇଡ଼୍ ଏଠି ତୁମର କମନ୍ ହେଇଗଲା। ଏଠି 1 ଅଛି, ଏଠି 4 ଅଛି, ଏଠି ମଧ୍ୟ 1 ଅଛି, ଏଠି 4 ଅଛି, କମନ୍ ହେଇଗଲା। ତେବେ ଯେଉଁ 6 ରହିଲା ଏଠି ଏବଂ ଏଠି ଯେଉଁ 3 ରହିଲା, ଇଏ ପରସ୍ପର ବିପରୀତ ହେଇଯିବେ। 6ର ଅପୋଜିଟ୍ରେ 3 ହେଇଯିବ, 3ର ଅପୋଜିଟ୍ରେ 6 ହେଇଯିବ। ତେବେ ସିଏ ତୁମକୁ ପଚାରିଛି 6ର ଅପୋଜିଟ୍ରେ କ'ଣ ହେବ ନା ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ, 3 ହେବ। ତେବେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ତୁମର ଆସିଛି ମିସିଂ ନମ୍ବରରୁ। ପଚାରିଛି ମିସିଂ ନମ୍ବର ଗୋଟେ ଅଛି, ତେବେ ଏଇଟାର କ'ଣ ହେବ ନମ୍ବରଟି କୁହ। ତେବେ ଏଠି ଦେଖ କ'ଣ କନସେପ୍ଟ ଲାଗିଲା ନା ଏଠି ତୁମର କନସେପ୍ଟ ଲାଗିଛି ଟପ୍ ଇଣ୍ଟୁ ବଟମ୍। ତେବେ 9 ଇଣ୍ଟୁ 6 ପ୍ଲସ୍ ଏ ଯେଉଁ ସାଇଡ଼୍ ଦୁଇଟାଙ୍କର ସ୍କୋୟାରର ଆଡ଼ିସନ୍, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ଆଡ଼ିସନ୍। ତେବେ କେତେ ହେଲା? 954 ପ୍ଲସ୍ ଇଏ ହେଲା 4, ଇଏ ହେଲା 9, 9 4 13। ତେବେ ଏଟା କେତେ ହେଲା ନା 67। ସେହିପରି ଏଇଟାରେ ତୁମକୁ ମାଗିଛି। ତେବେ 7 56, 56 ପ୍ଲସ୍ 5ର ସ୍କୋୟାର ହେଲା 25, ପ୍ଲସ୍ 3ର ସ୍କୋୟାର ହେଲା 9। ତେବେ ଏହାର ଆନ୍ସର୍ ତୁମର ହେଇଯିବ 90, ଅପସନ୍ ବି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଯେଉଁଟା ରହିଲା, ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ସବୁଠାରୁ ସର୍ଟକଟ୍ ଟ୍ରିକ୍ ହେଉଛି, ଏ କ୍ୱେଶ୍ଚିନ୍କୁ ଲାଷ୍ଟକୁ ତୁମକୁ କ'ଣ ପଚାରିଛି ଫାଷ୍ଟ ସେଇଟାକୁ ପଢ଼ିବ। ପଚାରିଛି, "What is the colour of the clear sky?" ତେବେ ସ୍କାଏର କଲର୍ କ'ଣ ତୁମେ ଜାଣିଛ? ସ୍କାଏର କଲର୍ ହେଉଛି ତୁମର ବ୍ଲୁ। ତେବେ ବ୍ଲୁର କୋଡ଼୍ ଏଠି ଗୋଟେ ଦେଇଛି। ତେବେ କହିଛି, "Blue is called yellow." ତେବେ ବ୍ଲୁ ସ୍କାଏର କଲର୍ ହେଉଛି ବ୍ଲୁ, ତେବେ ତାକୁ କ'ଣ କୁହନ୍ତି ନା ୟେଲୋ ବୋଲି କୁହନ୍ତି। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ ପଚାରିଛି, "Which is alike?" ତେବେ ଆଲାଇକ୍ ଅର୍ଥ କ'ଣ ନା ଅଲଗା। ତେବେ ଚାରୋଟି ଅପସନ୍ ଦେଇଛି, ଏମାନଙ୍କ ଭିତରୁ ତିନୋଟି ଗୋଟେ ସିରିଜ୍ ଫଲୋ କରୁଛନ୍ତି, ଗୋଟେ ତୁମର ସେ ସିରିଜ୍ ଫଲୋ କରୁନି। ତେବେ ସେଇ ଯେଉଁଟି ଗୋଟେ ତୁମର ଯେଉଁଟା ଫଲୋ କରୁନି, ତାକୁ ତୁମେ ବାଛିବା ପାଇଁ ସେ କହିଛି। ତେବେ ଦେଖ, ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ହେଲେ ତୁମକୁ ଫାଷ୍ଟ ଲେଟର୍ ଗୁଡ଼ିକର ନ୍ୟୁମରିକାଲ ଭ୍ୟାଲୁ ଜାଣିବା ଦରକାର। ତେବେ ଏର ନ୍ୟୁମରିକାଲ ଭ୍ୟାଲୁ କେତେ? 1। ବିର କେତେ? 2। ସେହିପରି ୱାଇର କେତେ ନା 25। ତ ଏହା ହେଉଛି ତୁମର ନ୍ୟୁମରିକାଲ ଭ୍ୟାଲୁ। ତେବେ ଦେଖିବା ଓର କେତେ। ଓର ତୁମର ନ୍ୟୁମରିକାଲ ଭ୍ୟାଲୁ ହେଉଛି 15। ଏସ୍ର ହେଉଛି କେତେ ନା 19। ଭିର ହେଉଛି କେତେ ନା ତୁମର ହେଲା 22। ସେହିପରି ଏନ୍, ଆର୍, you. ତେବେ ଏନ୍ର କେତେ ନା ଏନ୍ର ହେଉଛି 14, ଆର୍ର ହେଉଛି 18 ଏବଂ ୟୁର ହେଉଛି 21।
ତେବେ ଏଠୁ ଅନୁମାନ କର, ଏଠି ତୁମର ଇନକ୍ରିଜ୍ ହେଲା କେତେ? +4। ଏଠି ତୁମର ହେଲା +3। ସେହିପରି ଏଠି ମଧ୍ୟ ହେଲା ତୁମର +4, ପ୍ଲସ୍ ଏଠି ହେଲା ତୁମର +3। ଏ ଦୁଇଟା ଆଲାଇକ୍ ହେଇଗଲେ। ତ ସେହିପରି ଆଉ ଗୋଟାକୁ ତୁମେ ଚେକ୍ କରିଦେବ, ସିଏ ମଧ୍ୟ ତୁମର ଏଇ ପାଟର୍ନ ଫଲୋ କରୁଥିବ। ତେବେ ଏଠି ତୁମର ଆନ୍ସର୍ ହେଇଯିବ କେଉଁଟା ନା ଅପସନ୍ ଡି ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଡାଇସ୍ରୁ ମଧ୍ୟ ପଚାରିଛି, ଏଇ ଯେଉଁ ଡାଇସ୍ଟିକୁ ଫୋଲ୍ଡ କଲେ କ'ଣ ହେବ? ତେବେ ଦେଖ, ଏଠି ତୁମର କେଉଁ କନସେପ୍ଟ ଲାଗିବ ନା ଏଠି ତୁମର ଅଲ୍ଟରନେଟ୍ କନସେପ୍ଟ ଲାଗିବ। ତେବେ 4ର ଅପୋଜିଟ୍ରେ କ'ଣ ହେବ ନା ତୁମର 1 ହେଇଯିବ ଏବଂ 5ର ଅପୋଜିଟ୍ରେ ତୁମର କ'ଣ ହେଇଯିବ ନା 2 ହେଇଯିବ। ସେହିପରି 6ର ଅପୋଜିଟ୍ରେ ହେଇଯିବ 3। ତେବେ ତୁମକୁ ଯେତେବେଳେ ମୁଁ ଡିଟେଲ୍ସ ପଢ଼େଇବି କ୍ଲାସ୍ ତୁମର ଡାଇସ୍ରୁ, ସେତେବେଳେ ମୁଁ ଏ କନସେପ୍ଟକୁ ସବୁ ତୁମକୁ ଡିଟେଲ୍ସରେ ଆନାଲିସିସ୍ କରି ବୁଝେଇବି। ତେବେ ଏଠି ତୁମେ ଏତିକି ମନେ ରଖିଥାଅ। ତେବେ ଦେଖ, ଏଠି ତୁମର ଅପସନ୍ ସବୁ ରହିଗଲା, ତୁମେ ଅପୋଜିଟ୍ ବାହାର କରିଦେଲ। ତେବେ ଆଉ ଗୋଟେ କନସେପ୍ଟ ମଧ୍ୟ ମନେ ରଖ, ଦୁଇଟି ଡାଇସ୍ ମାନେ ଦେଖ, ଏଇ ଯେଉଁ 4 ରହିଲା, ଏଠି 1 ରହିଲା। ତେବେ ଅପୋଜିଟ୍ ସର୍ଫେସ୍ କେବେ ବି ଏକା ସାଙ୍ଗରେ ହାଇଡ୍ ହେବେନି କିମ୍ବା ଏକା ସାଙ୍ଗରେ ଶୋ କରିବେନି। ଅର୍ଥ କ'ଣ ନା ଯେଉଁ 4 ଆଉ 1 କେବେ ଏକା ସାଙ୍ଗରେ କେଉଁ ଡାଇସ୍ରେ ଦେଖାଦେବେନି କିମ୍ବା ଏକା ସାଙ୍ଗରେ କେଉଁ ଡାଇସ୍ରେ ବି ଲୁଚିବେନି। ତେବେ ଏଠି ତୁମର ରହିଲା 6 2 4। ତେବେ ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ 1, ଏଠି ତୁମର କରେକ୍ଟ ହେଇଯିବ। କାହିଁକି ନା ଦେଖ, ଏଠି 6 3 2 ରହିଲା, 6ର ଅପୋଜିଟ୍ରେ କ'ଣ ରହିଲା? 3 ରହିଲା। ତେବେ ଦୁଇଟି, ମୁଁ କହିଛି ଦୁଇଟି ଅପୋଜିଟ୍ ସର୍ଫେସ୍ କେବେ ଏକା ସାଙ୍ଗରେ ଦେଖାଦେବେନି। ତେବେ 6 3 ଏଠି ଦେଖା ଦେଇଗଲା, ତ ଇଏ ହେବନି। ସେହିପରି ଏଠି ରହିଲା 2 6 5। ତେବେ 5ର ଦେଖ, 5ର ଅପୋଜିଟ୍ କ'ଣ? 2। 2 5 ଏଠି ଏକା ସାଙ୍ଗରେ ଦେଖାଦେଲେ, ତେବେ ଇଏ ମଧ୍ୟ ହେବନି। ଏଠି ରହିଲା 1 4 5। ତେବେ 4ର ଅପୋଜିଟ୍ କ'ଣ? 1। ତେବେ 1 4 ଏଠି ଏକା ସାଙ୍ଗରେ ଦେଖାଦେଲେ, ତ ଇଏ ମଧ୍ୟ ହେବନି। ତେବେ ଅପସନ୍ 1 ଏଠି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଗିୟରର ଗୋଟେ କୋଡ଼୍ ଦେଇଛି 5914, ରୁଟ୍ର ଗୋଟେ କୋଡ଼୍ ଦେଇଛି 47289। ତେବେ ଗେଟ୍ର କୋଡ଼୍ଟି କ'ଣ ହେବ ସେହିପରି ପଚାରିଛି। ତେବେ ଦେଖ, ଏଠି ଜିର କୋଡ଼୍ କେତେ? 5। ଏବଂ ଇର କୋଡ଼୍ କେତେ? 9। ଏଠି ମଧ୍ୟ ସେଇ ଇର କୋଡ଼୍ କେତେ ନା 9। ସେହିପରି ଏଠି ଯେଉଁ ତୁମର ଆର୍ ରହିଲା, ଆର୍ର କୋଡ଼୍ କେତେ? 4। ଏଠି ମଧ୍ୟ ସେଇ ଆର୍ର କୋଡ଼୍ କେତେ ହେଲା ନା 4। ତେବେ ଏଠି ଜିର କୋଡ଼୍ କେତେ ହେଇଯିବ ନା ଜିର କୋଡ଼୍ 5। ତେବେ 5। ଏର କୋଡ଼୍ କେତେ ହେଲା ଏଠି ନା ଏର କୋଡ଼୍ ଏଠି 1 ହେଇଗଲା। ତେବେ ଟିର କୋଡ଼୍ କେତେ? ଏଠି ରହିଲା ଟି, ତୁମର ଟିର କୋଡ଼୍ ହେଲା 8। ଏବଂ ଇର କୋଡ଼୍ କେତେ ହେଲା ନା ଇର କୋଡ଼୍ ହେଲା ତୁମର 9। ତେବେ ଅପସନ୍ ଏଠି ତୁମର କେଉଁଟା କରେକ୍ଟ ହେଇଯିବ ନା ଅପସନ୍ ବି କରେକ୍ଟ ହେଇଯିବ, 5189। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି ଟ୍ରାଙ୍ଗେଲ୍ସ କାଉଣ୍ଟିଂରୁ ପଚାରିଛି, ଏଇ ପିକ୍ଚରରେ କେତୋଟି ଟ୍ରାଙ୍ଗେଲ୍ସ ତୁମର ରହିଛି? ତେବେ ଦେଖ, ଏଠି ତୁମର ଦୁଇଟି କନସେପ୍ଟ ୟୁଜ୍ ହେଇଛି। ପ୍ରଥମ କନସେପ୍ଟ କ'ଣ ନା ଏହିପରି ଫିଗର ଗୋଟେ ଏଥିରେ ରହିଛି। ତେବେ ଏଇ ଫିଗରରେ ତୁମର ଟ୍ରାଙ୍ଗେଲ୍ସ କେତୋଟି ରହିଛି ନା ଏହାର ଟ୍ରିକ୍ସ ହେଉଛି କ'ଣ ନା ଫାଷ୍ଟ ନେମ୍ ଦେଇଦେବ 1 2 3 4, ଯେତିକି ରହିବ ଇଣ୍ଟୁ 2 କରିଦେବ। ତେବେ ଆଠଟି ଟ୍ରାଙ୍ଗେଲ୍ସ ଏଥିରେ ରହିଛି। ଏବଂ ଆଉ ଗୋଟେ କନସେପ୍ଟ ୟୁଜ୍ ହେଇଛି ତୁମର କ'ଣ ନା ଟ୍ରାଙ୍ଗେଲ୍ ବେସ୍ କନସେପ୍ଟ। ତେବେ ଏଥିରେ ତୁମର କେତୋଟି ଟ୍ରାଙ୍ଗେଲ୍ସ ରହୁଛି ନା ଆର ସର୍ଟକଟ୍ ହେଉଛି ଲେଖିଦେବ 1 2 ଏବଂ ଯେତିକି ହେବ ତାକୁ ଆଡ଼୍ କରିଦେବ 3। ତେବେ ଦେଖ, ଏଠି ତୁମର ସେହିପରି ଗୋଟେ ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର ରହିଲା ନା, ଇଏ ତୁମର ଗୋଟେ ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର, ଯେଉଁପରି ଷ୍ଟ୍ରକ୍ଚର ମୁଁ ଏବେ କଲି। ତ ଏଠି ତୁମର କେତୋଟି ଟ୍ରାଙ୍ଗେଲ୍ସ ହେଲା ନା ଆଠଟି ହେଲା। ପ୍ଲସ୍ ଇଏ ତୁମର ଯେଉଁ ଟ୍ରାଙ୍ଗେଲ୍ସ ମୁଁ ବର୍ତ୍ତମାନ ତୁମକୁ କଲି ବେସ୍ ମେଥଡ଼ ଟ୍ରାଙ୍ଗେଲ୍ ଯେଉଁ, ଏଥିରେ ତୁମର କେତୋଟି ରହିଲା ନା ତୁମର ଏଠି 3, ଏଠି 3, ଛଅଟି ତୁମର ଟ୍ରାଙ୍ଗେଲ୍ସ ରହିଲା ଏଠି। ପ୍ଲସ୍ ତା ସହିତ ତୁମର ଏ ଯେଉଁ ଟ୍ରାଙ୍ଗେଲ୍ ଆଉ ଏ ଯେଉଁ ରେକ୍ଟାଙ୍ଗୁଲାର ମିଶିକି ସିଏ ମଧ୍ୟ କିଛି ଟ୍ରାଙ୍ଗେଲ୍ ଫର୍ମେସନ୍ କରିଛନ୍ତି। ତେବେ ସିଏ କ'ଣ ନା ଦେଖ, ଇଏ ହେଉଛି ତୁମର ଗୋଟେ ଟ୍ରାଙ୍ଗେଲ୍, ଇଏ ହେଲା ଦେଖ ଟ୍ରାଙ୍ଗେଲ୍ର ଇଏ ଗୋଟେ ପୋର୍ସନ୍ ଗଲା, ରେକ୍ଟାଙ୍ଗୁଲାରର ଇଏ ଗୋଟେ ପୋର୍ସନ୍ ଗଲା, ତ ଇଏ ମିଶିକି ଗୋଟେ ଟ୍ରାଙ୍ଗେଲ୍ସ ହେଲେ। ପ୍ଲସ୍ ସେହିପରି ଇଏ ଯେଉଁ ଟ୍ରାଙ୍ଗେଲ୍ସ ରହିଲା, ତାପରେ ଏପଟେ ଯେଉଁ ରେକ୍ଟାଙ୍ଗୁଲାର ପାର୍ଟ ରହିଲା, ଇଏ ମିଶିକି ମଧ୍ୟ ଗୋଟେ ଟ୍ରାଙ୍ଗେଲ୍ କଲେ 1। ତେବେ ଟୋଟାଲ୍ କେତେଟା ହେଲା? 8 6 14, 2 16ଟି ଟ୍ରାଙ୍ଗେଲ୍ ଟୋଟାଲ୍ ହେଲା। ତ ଅପସନ୍ ବି ଏଠି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା ର୍ୟାଙ୍କିଙ୍ଗରୁ ପଚାରିଛି, ପାଞ୍ଚ ଜଣ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କର ଡିଫରେଣ୍ଟ ହାଇଟ୍। ତେବେ ପଚାରିଲା L is taller than J and N। ତେବେ ଏଲ୍ ହେଉଛି ଟଲର୍ କାହାଠାରୁ ନା ଜେ ଆଉ ଏନ୍ ଠାରୁ ଟଲର୍ ହେଉଛି ଏଲ୍, ଏବଂ shorter than K and M, K ଆଉ ଏମ୍ ଠାରୁ ସାନ।
Only one person is shorter than N. N ଠାରୁ ଗୋଟେ ପର୍ସନ୍ ସାନ। ତେବେ ଦେଖ, ଫାଷ୍ଟ ତୁମେ ଏହିପରି କରିଦେବ। ପଚାରିଛି ଗୋଟିଏ ପର୍ସନ୍ ଏନ୍ ଠାରୁ ସାନ, ତେବେ ଏନ୍ କେଉଁଠି ରହିବ? ଏଇଠି ରହିବ। ଗୋଟେ ପର୍ସନ୍ ସାନ ଏଠି ରହିଲ, ଯେଉଁ ଗୋଟେ ପର୍ସନ୍ ସାନ ସେ ଏଠି ରହିବ। ତାପରେ ପଚାରିଛି ଏନ୍ ଠାରୁ ଏଲ୍ ବଡ଼, ତେବେ ଏଲ୍ କେଉଁଠି ରହିବ? ଏଇଠି ରହିବ। ଏବଂ ଏଲ୍ ଠାରୁ କେ ଆଉ ଏମ୍ ବଡ଼, ତେବେ ଆଇଦର କେ ଆଉ ଏମ୍ ଭିତରୁ ଏଠୁ ଜଣେ ରହିପାରନ୍ତି କିମ୍ବା କେ ଆଉ ଏମ୍ ଭିତରୁ ଏଠି ମଧ୍ୟ ଜଣେ ରହିପାରନ୍ତି। ତେବେ ଏଠି କିଏ ରହିବ ନା ଏଲ୍ ଠାରୁ ଜେ ଆଉ ଏନ୍ ସାନ, ଏନ୍ ତ ସାନ ହେଇଗଲା, ତେବେ ଏଠି ଆଉ କିଏ ରହିବ ନା ଜେ ରହିଯିବ। ତେବେ ସବୁଠାରୁ ସାନ କିଏ ହେଲା ତୁମର ନା ଜେ ହେଲା। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ଟି ଆସିଛି ତୁମର ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ। ପଚାରିଛି, a person went 30 meter to the east from a place called A and then 40 meters to the north to reach another place called B. What is the distance between A and B? ତ ଦେଖ, ପ୍ରଥମେ ଏରୁ ଗୋଟେ ପର୍ସନ୍ ଚାଲିକି ଗଲା 30 ମିଟର, 30 ମିଟର ଗଲା। ତାପରେ ସେ କ'ଣ କଲା ନା ଏଇଠୁ ପୁଣି ନର୍ଥକୁ ଚାଲିଲା କେତେ ନା 40 ମିଟର। ତ ଏଇଠୁ ସେ ନର୍ଥକୁ ଚାଲିଲା 40 ମିଟର, ପହଞ୍ଚିଲା ଯାଇକି କେଉଁଠି ନା ବିରେ ପହଞ୍ଚିଲା। ତେବେ ପଚାରିଛି ଏ ଆଉ ବି ଭିତରେ ଡିଷ୍ଟାନ୍ସ କେତେ? ଦେଖ, ତୁମର ଡିରେକ୍ସନ୍ ଡିଷ୍ଟାନ୍ସରେ ସବୁବେଳେ ସର୍ଟେଷ୍ଟ ଡିଷ୍ଟାନ୍ସ ତୁମେ ବାହାର କରିବ। ତେବେ ସର୍ଟେଷ୍ଟ ଡିଷ୍ଟାନ୍ସ ଆ ଭିତରେ କେତେ ହେବ ନା ଦେଖ, ଏ ଆଉ ବିରୁ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ହେବ ନା ଏଇଟା ତୁମର ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଇଯିବ। ତେବେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ତୁମେ ଏଠି ପାଇଥାଗୋରାସ୍ ଟ୍ରିପ୍ଲେଟ୍ ଫର୍ମୁଲା ଲଗେଇବ। ତେବେ ଏଠି ଇଏ ହେଲା 30, 30ର ସ୍କୋୟାର କେତେ? 900, ପ୍ଲସ୍ 40ର ସ୍କୋୟାର ହେଲା 1600। ତ ଏହାର ରୁଟ୍ ଓଭର୍ ନେଇଗଲେ ଆମର ଏ ବିର ଭ୍ୟାଲୁ ବାହାରିଯିବ। ତେବେ ଏ ବି କେତେ ହେଇଯିବ ନା 2500ର ରୁଟ୍ ଓଭର୍, that is ତୁମର ହେଇଯିବ 50 ମିଟର। ତେବେ ଆନ୍ସର୍ ଏଠି ହେଇଯିବ ଅପସନ୍ ସି କରେକ୍ଟ, 50 ମିଟର। ତେବେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଛି ବ୍ଲଡ଼ ରିଲେସନ୍ରୁ। ତେବେ ସେ ପଚାରିଛି, pointing to a boy, Akash said his mother is the only daughter of my son's grandmother. Then how is Akash related to the boy? ତେବେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ତୁମେ ପ୍ରଥମେ ଜାଣି ରଖିବା ଦରକାର ଆମର ଜେଣ୍ଡର। ତେବେ ମେଲ୍ ପାଇଁ ଆମେ ରେକ୍ଟାଙ୍ଗୁଲାର କରନ୍ତି ଏବଂ ଫିମେଲ୍ ପାଇଁ ତୁମର ସର୍କଲ୍ କରନ୍ତି। ତେବେ ଦେଖିବା କ୍ୱେଶ୍ଚନ୍ଟି। ଆକାଶ ସେଡ୍, ଆକାଶ କ'ଣ କହୁଛି ନା his mother. His ମଦର ଅର୍ଥ ଏଠି କାହାର ମଦର ନା ସେ ଯେଉଁ ବୟର ମଦର। ତେବେ ଏଠି ବୟ ତୁମର ହେଇଗଲା ମେଲ୍, ବୟର mother is the only daughter. Only daughter ତ ଇଏ ହେଉଛି ଗୋଟେ ବୋଲି ଝିଅ କାହାର ନା କାହାର ଜଣଙ୍କର ହେଇଥିବ, ମେଲ୍ ଆଉ ଫିମେଲ୍ ଏ ଇଣ୍ଟୁ ହେଉଛି ମ୍ୟାରେଡ଼। ତ ତାଙ୍କର ଗୋଟେ ବୋଲି ଡଟର। ତାପରେ କ'ଣ କହିଲା ନା ଅଫ୍ my sons. ତ ମାଇ ଏଠି କାହା ପାଇଁ ୟୁଜ୍ ହେଇଛି ନା ଏ ଯେଉଁ ମାଇ ୟୁଜ୍ ହେଇଛି ଏଠି ଆକାଶ ପାଇଁ। ତେବେ ନେକ୍ସଟ ଆକାଶର ଇଏ ଆଇଲା। ତେବେ ମାଇ ସନ୍ସ ଗ୍ରାଣ୍ଡ ମଦର। ତେବେ ଆକାଶର, ଆକାଶ ଇଏ ହେଲା ଆକାଶ ତାର ପୁଅ, ତା ପୁଅର ଗ୍ରାଣ୍ଡ ମଦର ହେଉଛି ସେ ଗୋଟେ ବୋଲି ଝିଅ। ତେବେ ଦେଖ, ଏଇ ଦୁଇଟିକୁ ଯଦି ତୁମେ କମ୍ବାଇନ୍ କରିବ, ତେବେ ଏଠି ତୁମର ସେ ବୟଟି କିଏ ହେଇଯିବ ନା ଆକାଶର ବୟ ହେଇଯିବ ଏବଂ ଏ ଯେଉଁ ଆକାଶର ବୟ ଯିଏ, ତାର ମଧ୍ୟ ଗ୍ରାଣ୍ଡ ମଦର ସିଏ ହେବ। ତେବେ ଏ ଦୁଇ ଜଣ କ'ଣ ହେବେ ନା ସ୍ୱାମୀ ସ୍ତ୍ରୀ ହେଇଯିବେ। ତେବେ ସେ ପଚାରିଛି, how is Akash related to the boy? ତ ବୟର ଆକାଶ କ'ଣ ହେବ ନା ଫାଦର ହେଇଯିବ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଛି ସାର୍କଲ୍ ରିଲେଟେଡ୍ ମେନ୍। ଏ ଯେଉଁ ସର୍କଲ୍ ରିଲେଟେଡ୍ କରୁଛି କାହାକୁ ନା ମେନ୍କୁ ଏବଂ ରେକ୍ଟାଙ୍ଗୁଲାର ରିପ୍ରେଜେଣ୍ଟ ଡକ୍ଟର। ଏ ଯେଉଁ ରେକ୍ଟାଙ୍ଗୁଲାର ରିପ୍ରେଜେଣ୍ଟ କରୁଛି ଡକ୍ଟରକୁ ଏବଂ ଟ୍ରାଙ୍ଗେଲ୍ସ ରିପ୍ରେଜେଣ୍ଟସ୍ ଲୟର। ଏ ଯେଉଁ ଟ୍ରାଙ୍ଗେଲ୍ ରିପ୍ରେଜେଣ୍ଟ କରୁଛି ଲୟରକୁ। ତେବେ ପଚାରିଛି, find out the men who are doctor but not lawyer. ତେବେ ସେ ପଚାରିଛି ଯେ ଡକ୍ଟର ହେଇଥିବ କିନ୍ତୁ ଲୟର ହେଇନଥିବ। ତେବେ ଦେଖ, ଡକ୍ଟର ଆମର କିଏ ନା ରେକ୍ଟାଙ୍ଗୁଲାର ଥିବ କିନ୍ତୁ ଟ୍ରାଙ୍ଗେଲରେ ନଥିବ। ତେବେ ଦେଖ, କେଉଁ ପୋର୍ସନଟି ତୁମର ରେକ୍ଟାଙ୍ଗୁଲାର ଅଛି କିନ୍ତୁ ଟ୍ରାଙ୍ଗେଲରେ ନାହିଁ? ତେବେ ଏଇ ଯେଉଁ ଇ ପୋର୍ସନଟି ତୁମର ଦେଖ, ଏଇ ଯେଉଁ ଇ ପୋର୍ସନଟି, ଏଇଟା ତୁମର ରେକ୍ଟାଙ୍ଗୁଲାରରେ ଅଛି କିନ୍ତୁ ଟ୍ରାଙ୍ଗେଲରେ ନାହିଁ। ତେବେ କରେକ୍ଟ ଆନ୍ସର୍ ତୁମର କ'ଣ ହେଇଯିବ ନା ଅପସନ୍ ଏ ଏଠି ହେଇଯିବ ଇ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ପଚାରିଛି ମିନିଂଫୁଲ୍ ୱାର୍ଡ଼ରୁ ପଚାରିଛି। ତେବେ ଲେଟର୍ ଦେଇଛି, ଏ ଲେଟର୍କୁ ନେଇ କିଛିଟା ମିନିଂଫୁଲ୍ ୱାର୍ଡ଼ କରିବ। ତେବେ କେତୋଟି ମିନିଂଫୁଲ୍ ୱାର୍ଡ଼ ହେବ ନା ଦେଖ, ଯଦି ତୁମେ ମିନିଂଫୁଲ୍ ୱାର୍ଡ଼ ଜାଣିଛ ତେବେ ଏ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବ। ଯଦି ତୁମର ମିନିଂଫୁଲ୍ ୱାର୍ଡ଼ ଜାଣିନ, ତେବେ ଏ କ୍ୱେଶ୍ଚନକୁ ସ୍କିପ୍ କରିଦେବ। ତେବେ ଦେଖ, ଏଠି କେତୋଟି ୱାର୍ଡ଼ ହେବ ନା, ପ୍ରଥମେ ତୁମେ ଦେଖି ଏଠି ତୁମେ ଜାଣିପାରୁଥିବ ମେଲ୍ ହେବ ଫାଷ୍ଟ, ସେକେଣ୍ଡ ଗୋଟେ ମିଲ୍ ମଧ୍ୟ ହେବ, ଦୁଇଟା ହେଇଗଲା। ଦୁଇଟାର ତୁମେ ଆରାମସେ ଜାଣିଦେବ। କିନ୍ତୁ ନେକ୍ସଟ ଗୋଟେ ହେବ ଲେମ୍ ବୋଲିକି, ଯାହାର ଅର୍ଥ ହେଉଛି ଅନଏବୁଲ୍ to work as a result of an injury. ତେବେ ଇଞ୍ଜୁରି ପାଇଁ ତୁମେ କାମ କିଛି କରିପାରିବ ନାହିଁ, ତ ତାକୁ କୁହାଯାଏ ତୁମର ଲେମ୍ ବୋଲି କୁହାଯାଏ। ତ ଯଦି ତୁମେ ଲେମ୍ର ମିନିଂ ଜାଣିନଥିବ, ତେବେ ତୁମେ ଏଠି କରିପାରିବନି, ତୁମେ ଏଠି ଟୁଟାକୁ କ୍ଲିକ୍ କରିଦେବ। କିନ୍ତୁ ଏଠି ତୁମର ଆନ୍ସର୍ ହେବ ଅପସନ୍ ଡି, 3 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଫିଗର କମ୍ପ୍ଲିଟ୍ରୁ। ତେବେ ଦେଖ, ଗୋଟେ ଫିଗରର ତିନୋଟି ପୋର୍ସନ୍ ଦେଇଛି, ଗୋଟେ ପୋର୍ସନ୍ ଦେଇନି। ତେବେ ଏଇ ଗୋଟେ ପୋର୍ସନ୍ରେ କ'ଣ ହେବ ନା, ତୁମେ ସେହିପରି କରିଦେବ। ଦେଖ, ଏଠି ତୁମର ଏହିପରି ରହିଲା, ତା ସହିତ ଏଠି ଏହିପରି ରହିବ। ତ ଇଏ ତୁମର ଏଠୁ ଏଇଭଳିଆ, ଏଠୁ ଏଇଭଳିଆ କନେକ୍ଟ ହେବ। ତ ଏବେ ଏଇ ଫିଗରଟି କେଉଁଠି ଅଛି ନା, ତୁମର ଡି, ଅପସନ୍ ଡିରେ ଅଛି। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା, ତୁମର ଆସିଛି ସିଟିଂ ଆରେଞ୍ଜମେଣ୍ଟରୁ। ତେବେ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ କଲାବେଳେ ତୁମେ ଭଲ ଭାବରେ ଯେଉଁ ଅପର ଜିନିଷ ଯେଉଁ ଦେଇଛି, ତୁମେ ଆକୁ ଭଲ ଭାବରେ ପଢ଼ିବ, ଯାହାଦ୍ୱାରା କି ତୁମର ଏଥିରୁ ତିନୋଟି କ୍ୱେଶ୍ଚନ୍ ଆସୁଛି। ଯଦି ତୁମେ ଏଇ ଅପର ପାର୍ଟଟିକୁ ସଲ୍ଭ କରିଦେଲ, ଦେନ୍ ତୁମର ତିନୋଟି କ୍ୱେଶ୍ଚନ୍ 30 ସେକେଣ୍ଡରେ ସଲ୍ଭ ହେଇଯିବ। ଯଦି ତୁମେ ଏଇ ଅପର ପାର୍ଟଟିକୁ ଭୁଲ କଲ, ଦେନ୍ ତୁମର ତିନୋଟି ଯାକ କ୍ୱେଶ୍ଚନ୍ ମଧ୍ୟ ଭୁଲ ହେଇଯାଇପାରେ। ତେବେ କେୟାରଫୁଲି ଏ ଜିନିଷଟିକୁ ପଢ଼ିକି ତୁମେ ଭଲ ଭାବରେ ବୁଝିକି କରିବ। ତେବେ ଏହାର ସର୍ଟ ମେଥଡ଼ ମୁଁ ତୁମକୁ ମଧ୍ୟ କହିବି, କିପରି ଡାଟାକୁ ଡିକୋଡ଼ କରିକି ତୁମେ ଇଜିଲି ଜଲ୍ଦି ସଲ୍ଭ କରିପାରିବ ଏ କ୍ୱେଶ୍ଚନ୍କୁ। ତେବେ ଦେଖ, ସେ କ'ଣ ପଚାରିଲା ନା, six person A, B, C, D, E and F are sitting in two rows, three in each. ତ ସେ କହୁଛି ଦୁଇଟି ରୋ ଆମର ଅଛି, ପ୍ରତ୍ୟେକ ରୋରେ ତିନି ଜଣ ଲେଖା ଅଛନ୍ତି, ତିନି ଜଣ ଲେଖା ପ୍ରତ୍ୟେକ ରୋରେ ବସିଲେ। ତେବେ ସିଏ ଏଠି ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ପ୍ରତ୍ୟେକ ଲୋକ ଯେଉଁ ବସିଲେ, ସିଏ ପରସ୍ପରକୁ ଫେସ୍ କରିବେ। ଅର୍ଥ ଉପର ଲୋକ ଯଦି ସାଉଥକୁ ଫେସ୍ କରିବେ, ତଳ ଲୋକ ତେବେ ନର୍ଥକୁ ଫେସ୍ କରିବେ। ଦେନ୍ ସେ କ'ଣ କହୁଛି ନା, E is not at the end of any row. ତେବେ କହୁଛି ଯେ ଇ କେଉଁ ରୋରେ ବି ଏଣ୍ଡରେ ବସିବନି। ତା ଅର୍ଥ ଏଠି ବସିପାରିବନି କିମ୍ବା ଏଠି ମଧ୍ୟ ବସିପାରିବନି କି ତଳେ ଏ ସାଇଡ଼୍ରେ ବସିପାରିବନି କି ଏ ସାଇଡ଼୍ରେ ବସିପାରିବନି। ତେବେ ଇ କେଉଁଠି ବସିବ ନା, ଆଇଦର ଉପରେ ବସିବ କିମ୍ବା ଏ ତଳେ ବସିବ। ତେବେ ମନେକର ଆମେ ଇକୁ ଏଇଠି ବସେଇବା। ବସେଇଲେ ତାପରେ କହୁଛି D is sitting second to the left of F. ତେବେ ଏଫ୍ର ଏଠି ଡାଟା ଏଇ କୋଡ଼୍ କରିଦେବ। ଦେଖ କେଉଁ ଭଳିଆ, ଏଫ୍ର ସେକେଣ୍ଡ ଲେଫ୍ଟରେ ବସୁଛି ଡି, ତେବେ ଲେଫ୍ଟ ଚିହ୍ନ ଦେଇଦେବ, ଆରୋ ଚିହ୍ନ। ଦେନ୍ କହୁଛି C the neighbour of E. Year ନେବର ହେଉଛି ସି, ତାମାନେ ଇର ଆଇଦର ଲେଫ୍ଟ କିମ୍ବା ରାଇଟ୍ରେ ସି ତୁମର ବସିବ। ତାପରେ କହୁଛି is sitting diagonally opposite to D. ତ ଏଇ ଯେଉଁ ଇଜ୍ କାହା ପାଇଁ ଲାଗିଛି ନା, ତୁମର ଏଇ ଯେଉଁ ଇଜ୍ ଲାଗିଛି ସି ପାଇଁ। ଯଦି ଏଠି ତୁମର ଇଜ୍ ଜାଗାରେ ହୁ ଥାନ୍ତା, ତେବେ ଲାଗିଥାନ୍ତା ଇ ପାଇଁ। ତେବେ ଯେଉଁ ସିଟି ତୁମର ଲାଗିଲା କ'ଣ ପାଇଁ ନା, ଯେଉଁ ଇଜ୍ ପାଇଁ ଲାଗିଲା। କହିଲା ଯେ କ'ଣ ନା, ଏଇ ଯେଉଁ ସି ସେ ଡାଇଗୋନାଲି ବସିଛି ଅପୋଜିଟ୍ କାହା ସହିତ ନା, ଡି ସହିତ। ଯଦି ତୁମର ଇର ବାମ ପାଖରେ ରହିବ ସି, ତେବେ ଏଠି ତୁମର ହେଇଯିବ ଡି। ଯଦି ଡାହାଣ ପଟେ ରହିବ, ତାହେଲେ ଏଠି ହେଇଯିବ ତୁମର ଡି। ନେକ୍ସଟ କହୁଛି B is the neighbour of F. ଏଫ୍ର ନେବର ହେଉଛି ବି, ତା ଅର୍ଥ ଏଫ୍ର ଆଇଦର ରାଇଟ୍ କିମ୍ବା ଲେଫ୍ଟରେ ତୁମର ରହିବ ବି। ତେବେ ଏଠି ଦେଖ, ଡାଟା ବେଶୀ ତୁମର କେଉଁଠି ରହିଛି ନା, ଏଇ ପାର୍ଟରେ ରହିଛି। କିପରି ନା, ଏଇ ପୋର୍ସନଟାକୁ ଯଦି ତୁମେ ନେବ ଫାଷ୍ଟ, ତେବେ ତୁମର ଗୋଟେ ରୋ କମ୍ପ୍ଲିଟ୍ ହେଇଯିବ। ତେବେ ଦେଖ, ପ୍ରଥମେ ଆମେ ଏଇଟାକୁ ନେଇଯିବା। ତ କହୁଛି ଏଫ୍ର ଏଇଠି ଏଫ୍ ରହିବ, ଆର ଲେଫ୍ଟ ସାଇଡ଼୍ ଏଇଟା। ଏଫ୍ର ସେକେଣ୍ଡ ଲେଫ୍ଟ ଅର୍ଥ କେଉଁଠି ନା, ଗୋଟେ ଛାଡ଼ିକି ଆମେ ଏଇଠି ଡିକୁ ବସେଇବା। ଡିକୁ ବସିଲା ପରେ ସେ କ'ଣ କହୁଛି ନା, ଡି ଆଉ ସି ଡାଇଗୋନାଲି ଅପୋଜିଟ୍ ହେବ। ତାହେଲେ ଡି ଯଦି ଏଠି ବସିଲା, ତାହେଲେ ସି କେଉଁଠି ହେବ? ଏଇଠି ହେଇଯିବ ସି। ତେବେ ନେକ୍ସଟ କହୁଛି କ'ଣ ନା, ବି ହେଉଛି ଏଫ୍ର ନେବର। ତେବେ ବି ଏଠି ବସିଲେ ଏଇଠି ରହିଯିବ ତୁମର କ'ଣ ନା, ଏଠି ତୁମର ଏଫ୍ ରହିଗଲେ ଏଠି ତୁମର ହେଇଯିବ ବି। ତେବେ ଇଏ ନେବର ହେଇଗଲେ। ତାପରେ ଏଠି ତୁମର ଆଉ ରହିଲା କିଏ ନା, ଏ ରହିଗଲା। ତେବେ ଦେଖିଲେ କିପରି ଜଲ୍ଦି ତୁମର ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ସବୁ କ'ଣ ରହିଲା ଦେଖିବା। ନା ପଚାରିଛି sitting diagonally opposite to each other. ତେବେ ଡାଇଗୋନାଲି ଅପୋଜିଟ୍ କିଏ ନା, ଏ ସହିତ ଏଫ୍। ତେବେ ଅପସନ୍ ଡି ଏଠି କରେକ୍ଟ ହେଇଯିବ। ସେପରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is facing to B? ତେବେ ବିକୁ କିଏ ଫେସ୍ କରିଛି ନା, ତୁମର ଇ ଫେସ୍ କରିଛି। ତେବେ ଏଠି ତୁମର ଅପସନ୍ ଏ ଏଠି କରେକ୍ଟ ହେଇଯିବ। ନେକ୍ସଟ ପଚାରିଛି which of the following are sitting close to each other and in same row? Same ରୋରେ close to each other କିଏ ଅଛି ନା, ଦେଖିବ ତୁମର ଏଠି ଏ ଆଉ ଇ ରହିଲା। ଦେଖ, ଏଠି ତୁମର ଏ ଆଉ ଇ ତୁମର ଗୋଟିଏ ରୋରେ ରହୁଛି ଏବଂ କ୍ଲୋଜ୍ ଟୁ ଇଚ୍ ଅଦର ରହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ରହିଲା to auto fit the width of column. ତ ଏହାର ସଠିକ୍ ଉତ୍ତର ହେଉଛି ଆମର option A, double click the right border of column. କଲମ୍ର ରାଇଟ୍ ବର୍ଡ଼ର ଉପରେ ଡବଲ୍ କ୍ଲିକ୍ କଲେ ଆମର ସେ ଯେଉଁ କଲମଟି ଅଟୋ ଫିଟ୍ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ ତୁମର ପଚାରିଲା, different components on the motherboard of a PC unit are connected together by sets of parallel electrically conducting lines are called. ତେବେ ସିଏ ପଚାରିଲା, ଆମର ଯେଉଁ ପିସିରେ ଯେମିତି ତୁମେ ଦେଖିପାରୁଥିବ, ଏଇଟା ଗୋଟେ ମଦରବୋର୍ଡ଼ ରହିଲା। ତ ସିଏ ପଚାରୁଛି, ଏଇ ଯେଉଁ ଆମର ହ୍ୱାଇଟ୍ କଲର୍ର ଯେଉଁ ପାରାଲାଲ ଲାଇନ୍ ସବୁ ଯାଇଛି, ତ ଏହାକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ତୁମର ବସେସ୍ ବୋଲି କୁହାଯାଏ। ତେବେ ଏଇ ବସେସ୍ରୁ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ତୁମର ଏକ୍ଜାମ୍ରେ ପ୍ରାୟ ଆସେ ଯେ କ'ଣ ନା ଡାଟା ଏବଂ ଇନଫର୍ମେସନ୍ ଟ୍ରାଭେଲ୍ ଥ୍ରୋ, ଆମର ଯେଉଁ ଡାଟା ରହିଲା ସେ ମଧ୍ୟ ଏଇ ବସେସ୍ ମାଧ୍ୟମରେ ଟ୍ରାନ୍ସଫର୍ ହୋଇଥାଏ। ଏବଂ ଏଇ ଯେଉଁ ଡାଟା ଏବଂ ଇନଫର୍ମେସନ୍ ଯାଏ, କେଉଁ ଫର୍ମରେ ଯାଏ ନା ଇଲେକ୍ଟ୍ରିକ୍ ସିଗ୍ନାଲ ଆକାରରେ ଯାଇଥାଏ। ତେବେ କମ୍ପ୍ୟୁଟର ବୁଝେ ଆମର ମେସିନ୍ ଲାଙ୍ଗୁଏଜ୍। ତେବେ ମେସିନ୍ ଲାଙ୍ଗୁଏଜ୍ କ'ଣ ନା ଭୋଲ୍ଟେଜ୍ ମେଥଡ଼ ଆମେ ୟୁଜ୍ ହୁଏ ଏଥିରେ। ତେବେ ଆମର ଯେଉଁ ହାଇ ଲେବୁଲ୍ ଭୋଲ୍ଟେଜ୍ ରହିଲା ତାକୁ 1 ଏବଂ ଲୋ ଲେବୁଲ୍ ଭୋଲ୍ଟେଜ୍ ଯେଉଁଟା 0। ତେବେ ଆମର ଏଇ ଯେଉଁ 0 ଆଉ 1କୁ କମ୍ପ୍ୟୁଟରରେ କୁହାଯାଏ ବାଇନାରୀ ଡିଜିଟ୍ସ। ତେବେ କମ୍ପ୍ୟୁଟର ଏଇ 0 ଆଉ 1 ମେଥଡ଼ ହିଁ ବୁଝେ। ତୁମେ ତାକୁ ଯେକୌଣସି ଇଣ୍ଟ୍ରୋଡକ୍ସନ୍ ଦେବ, ସିଏ ତୁମ ଲାଙ୍ଗୁଏଜ୍ ତ କିଛି ବୁଝିପାରିବ ନାହିଁ। ସିଏ ସେଇ ଲାଙ୍ଗୁଏଜକୁ ତୁମର କନଭର୍ଟ କରିଦେବ 0 ଆଉ 1 ଲାଙ୍ଗୁଏଜକୁ। ତ ସିଏ ସେଇ 0 ଆଉ 1 ଲାଙ୍ଗୁଏଜ୍ କେବଳ ହିଁ ବୁଝିବ। ତେବେ ଏଟାକୁ ମଧ୍ୟ ମନେ ରଖିଥିବ, ତୁମର ଏକ୍ଜାମ୍ରେ ଆସେ ଯେ ବାଇନାରୀ ଡିଜିଟ୍ସ କାହାକୁ କୁହାଯାଏ। ଅପସନ୍ ତୁମର ଦେଇଥିବ, 1 ଆଉ 0 ଥିବ, ତ ସେଠି ତୁମେ 1 ଆଉ 0କୁ କ୍ଲିକ୍ କରିବ। ନେକ୍ସଟ ଦେଖିବା। ନେକ୍ସଟ ତୁମର ରହୁଛି, which of the following shortcut key is used to check spelling? ଆମର ଯେଉଁ ସ୍ପେଲିଂ ଚେକ୍ ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, F7। ତୁମେ ଯଦି କିଛି ଟାଇପିଂ କରିଥିବ, ଯଦି ସେଥିରେ କିଛି ସ୍ପେଲିଂ ଏରର୍ ଥିବ, ତୁମେ F7 କି ପ୍ରେସ୍ କଲେ ସେ ତୁମକୁ ଜଣାଇଦେବ ଯେ କେଉଁଠି ତୁମର ସ୍ପେଲିଂ ଏରର୍ ରହିଛି। ଗୋଟେ ରେଡ଼୍ କଲର୍ ୱେବ୍ ଲାଇନ୍ ଯିବ, ତୁମେ ଜାଣିପାରିବ। ତେବେ F1ର କାମ କ'ଣ ରହିଲା ନା F1 ତୁମର ରହିଲା ହେଲ୍ପ ପାଇଁ ଏବଂ F2 ରହିଲା ତୁମର ଯେକୌଣସି ଫାଇଲ୍ ହେଉ ତାର ରିନେମ୍ ପାଇଁ ଏବଂ ତୁମର F9 ରହିଲା ତୁମେ ଯେଉଁ ଏକ୍ସେଲରେ ଡାଟା ସବୁ ରଖୁଛ ଟେବୁଲାର ଫର୍ମରେ, ତାକୁ ତାର କାଲକୁଲେସନ୍ ପାଇଁ ତୁମର F9 use କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ପଚାରିଲା, what is the shortcut key to subscript the selected text? ତେବେ ସବସ୍କ୍ରିପ୍ଟ କ'ଣ ପ୍ରଥମେ ଜାଣ। ସବସ୍କ୍ରିପ୍ଟ ହେଉଛି, ସପୋଜ ତୁମେ ଲେଖିବ X2, ତେବେ ଯେଉଁ ଏକ୍ସ ତଳେ ଯେଉଁ ଟୁଟା ରହିଲା, ଏହାକୁ କୁହାଯାଏ ସବସ୍କ୍ରିପ୍ଟ। ତ ଏହାର ସର୍ଟକଟ୍ କି ହେଉଛି ଆମର option A, control plus equal to. ତେବେ ସୁପରସ୍କ୍ରିପ୍ଟ କ'ଣ? ସୁପରସ୍କ୍ରିପ୍ଟ ତୁମର ହେଉଛି ଏକ୍ସ ସ୍କୋୟାର ଯେମିତି ଲେଖିବ କି ଏକ୍ସ ଏସ୍ କ୍ୟୁ, ତ ଇଏ ସବୁ ହେଉଛି ତୁମର ସୁପରସ୍କ୍ରିପ୍ଟ। ତାର ସର୍ଟକଟ୍ କି ହେଉଛି ତୁମର control plus shift plus plus. ତ ଏହାକୁ ମଧ୍ୟ ମନେ ରଖିବ, ଫ୍ୟୁଚରରେ ମେ ବି ଆସିପାରେ ଏଥିରୁ କ୍ୱେଶ୍ଚନ୍। ନେକ୍ସଟ ଦେଖିବା। ନେକ୍ସଟ ପଚାରିଲା, what characteristics of read only memory ବା ତାକୁ ରମ୍ ବୋଲି କୁହାଯାଏ ମେକ୍ସ ଇଟ୍ ୟୁଜଫୁଲ୍? ତ ରମ୍ର ୟୁଜଫୁଲ୍ କ'ଣ ବେସିକାଲି ଆମର ନା ଏଟା ହେଉଛି ଆମର data in the ROM is non volatile. ଏଟା ଆମର ନନ୍ ଭୋଲାଟାଇଲ୍ ଏବଂ ଏଥିରେ ଡାଟା ଆମର ପରମାନେଣ୍ଟ ସେଭ୍ ହେଇକି ରୁହେ। ଯଦି କରେଣ୍ଟ ବି ପଳେଇବ, ଦେନ୍ ମଧ୍ୟ ଆମର ଡାଟା ପରମାନେଣ୍ଟ ସେଭ୍ ହେଇକି ଥାଏ। ତେବେ ଏହା ଏକ ତୁମର ପ୍ରାଇମେରୀ ମେମୋରି ଏବଂ ନନ୍ ଭୋଲାଟାଇଲ୍ ମେମୋରି। ତେବେ ଟାଇପ୍ସ ଅଫ୍ ରମ୍ କେତେକ ଦେଖ, P ROM, EP ROM, EEP ROM. ତ ଏହାକୁ ମୁଁ ନେକ୍ସଟ କ୍ୱେଶ୍ଚନରେ ତୁମକୁ ଜଣେଇବି ଆଗକୁ। ନେକ୍ସଟ ତୁମର ରହିଲା, free of cost repair of software bug available on internet is called. ତ ଯେଉଁ ଆମର ବଗ୍ ଫିକ୍ସ ପାଇଁ ଯେଉଁ ଫ୍ରି ଅଫ୍ କଷ୍ଟ ସଫ୍ଟୱେର୍ ରହିଲା ଇଣ୍ଟରନେଟ୍ରେ, ତାହାକୁ କୁହାଯାଏ ପ୍ୟାଚ୍ ବୋଲି କୁହାଯାଏ। ତେବେ ଆଡ଼ନ୍ କ'ଣ ନା ଆଡ଼ନ୍ ହେଉଛି ଗୋଟେ ଥାର୍ଡ଼ ପାର୍ଟି ସଫ୍ଟୱେର୍ ପ୍ରୋଗ୍ରାମ୍। ଏଇ ଥାର୍ଡ଼ ପାର୍ଟି ସଫ୍ଟୱେର୍ ପ୍ରୋଗ୍ରାମ୍ ଦ୍ୱାରା ଆମେ କିଛି ଆଡ଼ିସନାଲ୍ ଫିଚର୍ ପାଇଥାନ୍ତି। ତ ଏହାକୁ ମଧ୍ୟ ମନେ ରଖିବ, ଆଡ଼ନ୍। ନେକ୍ସଟ ଦେଖିବା, multiple calculation can be made in a single formula using. ତ ମଲ୍ଟିପୁଲ୍ କାଲକୁଲେସନ୍ ଆମେ କରିବା କିନ୍ତୁ ଗୋଟେ ସିଙ୍ଗିଲ୍ ଫର୍ମୁଲା ୟୁଜ୍ କରିକି, ତ ଏହାକୁ କ'ଣ କୁହାଯାଏ ନା ଆରେ ଫର୍ମୁଲା ବୋଲି କୁହାଯାଏ ଏହାକୁ। ନେକ୍ସଟ ଦେଖିବା। ନେକ୍ସଟ ପଚାରିଲା ତୁମର ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍। ସେ ପଚାରିଲା ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍କୁ ଆମର କ'ଣ କୁହାଯାଏ ନା ଏଟା ହେଉଛି ଆମର ପେଜ୍ ଓରିଏଣ୍ଟେସନ୍। ତେବେ ଯେଉଁ ପେଜ୍ ଲେଆଉଟ୍ କ'ଣ ନା ପେଜ୍ ଲେଆଉଟ୍ ହେଉଛି ଆମର ଏଟା ମେନ୍ ମେନୁ, ଯେମିତି ତୁମର ରହିଲା ଏଠି home, insert, page layout, reference, mailing, review, view। ତ ଇଏ ହେଉଛି ଆମର ମେନ୍ ମେନୁ। ତେବେ ଯେଉଁ ପେଜ୍ ଓରିଏଣ୍ଟେସନ୍ ରହିଲା ଆମର କେଉଁଠି ନା ଦେଖ, ତୁମର ଏଇ ଓରିଏଣ୍ଟେସନ୍ ରହିଲା। ତ ଇଏ ହେଉଛି ତୁମର ସବ୍ ମେନୁ ବା ରିବନ୍ ବୋଲି ୟାକୁ କୁହାଯାଏ। ଏଟା ମଧ୍ୟ ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ମେନ୍ ମେନୁର ସବ୍ ପାର୍ଟକୁ କ'ଣ କୁହାଯାଏ ନା ରିବନ୍ ବୋଲି କୁହାଯାଏ। ତେବେ ପୋର୍ଟ୍ରେଟ୍ ମୋଡ଼୍ ମାନେ କ'ଣ ନା ତୁମର ଯେଉଁ ଡକୁମେଣ୍ଟଟା ଯଦି ଏହିପରି ରହିବ, ତାକୁ କୁହାଯାଏ ପୋର୍ଟ୍ରେଟ୍ ମୋଡ଼୍। ଯଦି ତୁମର ଡକୁମେଣ୍ଟଟି ଏହିପରି ରହିବ, ତେବେ ଏହାକୁ କୁହାଯାଏ ଲ୍ୟାଣ୍ଡସ୍କେପ୍ ମୋଡ଼୍। ତେବେ ପେପର ସାଇଜ୍ ତୁମେ ତ ଜାଣିଛ, ତୁମେ ଯେଉଁ ପେପର ୟୁଜ୍ କରୁଛ, A4 paper, ଏସବୁ ସାଇଜ୍ ପେପରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the effect of roll back command in a transaction? ତ ସିଏ ପଚାରିଲା effect of roll back command in a transaction. ତ ଏହାର କରେକ୍ଟ ଆନ୍ସର ହେଉଛି ଆମର option A, undo all changes to the database created during the current transaction. Next question ଦେଖିବା। A device that is connected to a motherboard is called. ସେ ପଚାରିଲା ଯେଉଁ ଡିଭାଇସ୍ କନେକ୍ଟେଡ୍ ହୁଏ ଆମର ମଦରବୋର୍ଡ଼ରେ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଏ ପେରିଫେରାଲ ଡିଭାଇସ୍। ତେବେ ଏଇ ପେରିଫେରାଲ ଡିଭାଇସ୍ ଆମର ଦୁଇ ପ୍ରକାର, ଇଣ୍ଟରନାଲ ପେରିଫେରାଲ ଡିଭାଇସ୍ ଏବଂ ଏକ୍ସଟର୍ନାଲ ପେରିଫେରାଲ ଡିଭାଇସ୍। ତେବେ ଇଣ୍ଟରନାଲ କେଉଁମାନେ ନା ଆମର ହଉ ଇଣ୍ଟରନେଟ୍ ମଡେମ୍ ଯେଉଁ ରହିଲା କିମ୍ବା ତୁମର CD ROM ଯେଉଁ ରହିଲା, ଇଏ ସବୁ ତୁମର ଇଣ୍ଟରନାଲ ପେରିଫେରାଲ ଡିଭାଇସ୍। ସେହିପରି ଏକ୍ସଟର୍ନାଲ କ'ଣ ନା ତୁମର ଯେଉଁ କିବୋର୍ଡ଼ ରହିଲା, କିବୋର୍ଡ଼, ମାଉସ୍ ହଉ, ତୁମେ ଯେଉଁ ଲେଖୁଛ ପେନ୍ ଟ୍ୟାବ୍ ହଉ, ତ ଇଏ ସବୁ ତୁମର ରହିଲା ଏକ୍ସଟର୍ନାଲ ପେରିଫେରାଲ ଡିଭାଇସ୍। ତ ଏହାକୁ ମଧ୍ୟ ମନେ ରଖିବ। ନେକ୍ସଟ ପଚାରିଲା, ଏଟା ତୁମର important, collecting personal information and effectively posing it as that of another individual is known as the crime of. ତ ଏଇ କ୍ରାଇମ୍ଟିକୁ କ'ଣ କୁହାଯାଏ ନା ଆଇଡେଣ୍ଟିଟି ଥେଫ୍ଟ ବୋଲି କୁହାଯାଏ। ତ ଏହାକୁ ମନେ ରଖିବ, ତୁମ ପାଇଁ ଏ କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ ତୁମର ପଚାରିଲା ସବୁଠାରୁ ଇଜି ଏଟା, PDF stands for. ତୁମର ଯେଉଁ PDF file ରହିଲା, ସେଟା କ'ଣ ପାଇଁ ଷ୍ଟାଣ୍ଡସ୍ ଫର୍? ଷ୍ଟାଣ୍ଡସ୍ ଫର୍ ଅର୍ଥ ଏହାର ଫୁଲ୍ ଫର୍ମଟି କ'ଣ ନା ଏହାର ଫୁଲ୍ ଫର୍ମ ହେଉଛି ତୁମର ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ନେକ୍ସଟ ଦେଖିବା। A worksheet is made of column and rows wherein column ହେଉଛି ତୁମର ଭର୍ଟିକାଲ ଏବଂ ରୋଜ୍ ହେଉଛି ତୁମର ହରାଇଜେଣ୍ଟାଲ। ତେବେ ଏଠି ତୁମର ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯାଉଛି। ତେବେ ଯେଉଁ ଭର୍ଟିକାଲ କେମିତି ତୁମେ ଜାଣିବ? ଏଟା ସପୋଜ ତୁମର ଏକ୍ସେଲ୍ ସ୍ପ୍ରେଡ଼ସିଟ୍, ତୁମର ଏଇ ଯେଉଁ ଲାଇନ୍ ରହିଲା, ଇଏ ତୁମର ଭର୍ଟିକାଲ, ଏହାକୁ କୁହାଯାଏ କଲମ୍। ତେବେ ଏଇ ଯେଉଁ ସବୁ ପାରାଲାଲ ରହିଲା ହରାଇଜେଣ୍ଟାଲି, ଏହାକୁ କୁହାଯାଏ ତୁମର ରୋ। ନେକ୍ସଟ ଦେଖିବା। ନେକ୍ସଟ ତୁମର ଆସିଲା, a set of programs designed to manage the resource of computer, including starting the computer, managing program and memory and coordinating task between input and output devices is called. ତ ଏହାକୁ ତୁମର କୁହାଯାଏ ଅପରେଟିଂ ସିଷ୍ଟମ୍। ତେବେ କେତେ ଗୁଡ଼ିଏ ଅପରେଟିଂ ସିଷ୍ଟମ୍ର ନାଁ ମଧ୍ୟ ତୁମେ ଜାଣି ରଖ, ଯେମିତି Microsoft Windows, Linux, Mac OS, Android, iOS, Chrome OS। ତ ଏସବୁକୁ ମଧ୍ୟ ମନେ ରଖିଥିବ। ଏଥିରୁ ତୁମର ମଧ୍ୟ କ୍ୱେଶ୍ଚନ୍ ଆସେ, ଚାରିଟା ଅପସନ୍ ଦେଇଥିବ, ପଚାରିଥିବ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଅପରେଟିଂ ସିଷ୍ଟମ୍ ନୁହେଁ। ତ ଏହାକୁ ମଧ୍ୟ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which command is used to copy the formula, not the value, from one data to another? ତ ଏଟା ହେଉଛି ତୁମର କପି କରିବ formula, not the value, from one data to another। ତ ଏହାକୁ କୁହାଯାଏ ତୁମର ପେଷ୍ଟ ବୋଲିକି। ନେକ୍ସଟ ଦେଖିବା। How we can set page border in Excel? ଏକ୍ସେଲରେ ଆମେ ପେଜ୍ ବର୍ଡ଼ର କିପରି ସେଟ୍ କରିବା? ତ ଏକ୍ସେଲରେ ଆମର ତ ପେଜ୍ ବର୍ଡ଼ର କିଛି ନଥାଏ। ତ ଏହାର ଆନ୍ସର୍ ହେଉଛି you can't set page border in Excel. Next question ଦେଖିବା। The file responsible for starting MS Excel. ତେବେ MS Excel ପାଇଁ କେଉଁ ଫାଇଲ୍ ଆମର ରେସ୍ପନ୍ସିବୁଲ୍ ନା ms.exe, ଏହି ଫାଇଲ୍ଟି ଆମର ରେସ୍ପନ୍ସିବୁଲ୍। ନେକ୍ସଟ ଦେଖିବା। ନେକ୍ସଟ ତୁମର ପଚାରିଲା, Control plus Z option is used for. Control Z ତୁମର କ'ଣ ପାଇଁ ୟୁଜ୍ ହୁଏ ନା କ'ଣ ପାଇଁ ୟୁଜ୍ ହୁଏ ନା ଅଣ୍ଡୁ ପାଇଁ ଆମର କଣ୍ଟ୍ରୋଲ ଜେଡ୍ ୟୁଜ୍ ହୁଏ। ଅଣ୍ଡୁ କ'ଣ ନା ତୁମେ ସପୋଜ୍ ଏମ୍ଟା ଲେଖିଥିବ, ପୁଣି ଏମ୍ଟାକୁ କାଟିଦେଲ, ବ୍ୟାକ୍ ସ୍ପେସ୍ ମାରି କାଟିଦେଲ, ବଟ୍ ତୁମକୁ ପୁଣି ସେ ଏମ୍ଟା ଦରକାର। ତେବେ ତୁମେ ଯଦି କଣ୍ଟ୍ରୋଲ ଜେଡ୍ ମାରିଦେବ, ତାହେଲେ ପୁଣି ତୁମକୁ ସେ ଏମ୍ଟା ଶୋ କରିବ। ନେକ୍ସଟ ଦେଖିବା। Pressing F8 key for three times select. ତ ଯଦି ତୁମେ F8 କିଟାକୁ ତିନି ଥର ପ୍ରେସ୍ କରିବ, ତେବେ ତୁମର ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେଇଯିବ। ନେକ୍ସଟ ଦେଖିବା। The process of loading OS files from hard disk into the main memory is called. ତ ଏହାକୁ ତୁମର ବୁଟିଂ ବୋଲି କୁହାଯାଏ। ତେବେ ଏଇ ବୁଟିଂ ତୁମର ଦୁଇ ପ୍ରକାରର, ଯଥା ୱାର୍ମ ବୁଟିଂ ଏବଂ କୋଲ୍ଡ ବୁଟିଂ। ତେବେ ୱାର୍ମ ବୁଟିଂ କ'ଣ ନା ରିଷ୍ଟାର୍ଟ କରିବା କମ୍ପ୍ୟୁଟରକୁ କୁହାଯାଏ ୱାର୍ମ ବୁଟିଂ ଏବଂ କୋଲ୍ଡ ବୁଟିଂ ତୁମର ସଟ୍ଡାଉନ୍ କରିବାକୁ କୁହାଯାଏ କୋଲ୍ଡ ବୁଟିଂ ବୋଲି।
Next question, the applications that combine text, sound, graphics, motion video or animation are called. ତ ଏହାକୁ କୁହାଯାଏ ତୁମର ମଲ୍ଟିମିଡ଼ିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The computer users who are not computer professionals are sometimes called. ତ ଏହାକୁ କୁହାଯାଏ ତୁମର ପେରିଫେରାଲ ୟୁଜର ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ହେଲା କ୍ଲିପବୋର୍ଡ଼ ଉପରୁ। ଏ କ୍ଲିପବୋର୍ଡ଼ is, କ୍ଲିପବୋର୍ଡ଼ଟା କ'ଣ ନା ଏହାର ଆନ୍ସର ହେଉଛି option D, a temporary storage in the computer's memory and temporarily stores the cut or copied data. Next ଦେଖିବା। ନେକ୍ସଟ ତୁମର ପଚାରିଲା ସ୍ମଲେଷ୍ଟ ଟୁ ହାଇ ଲାର୍ଜେଷ୍ଟ କହିବ ଏଲିମେଣ୍ଟ ଭିତରୁ। ତ ସମସ୍ତ ଅପସନ୍ରେ ତ କ୍ୟାରେକ୍ଟର ଫାଷ୍ଟ ରହିଲା, ସେକେଣ୍ଡ ହେଉଛି ଆମର ଫିଲ୍ଡ। ତ ଏଇଟା ଆମର ହେଇଯିବ correct answer, option D, character, field, record, file, then database. Next ଦେଖିବା। ନେକ୍ସଟ ତୁମର ହେଉଛି the piece of hardware that converts your computer's digital signal into analog signals that can travel faster over telephone lines is called. ତ ଏହାକୁ ତୁମର ମଡେମ୍ ବୋଲି କୁହାଯାଏ, ମନେ ରଖିବାଟାକୁ। ନେକ୍ସଟ ପଚାରିଲା, the primary storage of the computer system is dash in comparison to the secondary storage. ତେବେ ପ୍ରାଇମେରୀ ଷ୍ଟୋରେଜ୍ ଆମର ସବୁଠାରୁ ଫାଷ୍ଟ ଏବଂ ଏକ୍ସପେନ୍ସିଭ୍, ବହୁତ ସ୍ପିଡ଼ ଏବଂ ଏକ୍ସପେନ୍ସିଭ୍ ମଧ୍ୟ। ନେକ୍ସଟ ଦେଖିବା। ନେକ୍ସଟ ତୁମର ପଚାରିଲା GUI stands for. ତୁମର ଏ ଯେଉଁ GUIର ଫୁଲ୍ ଫର୍ମ କ'ଣ ନା graphical user interface, option B correct. ତେବେ ଏଇ GUI ସହିତ CUI ମଧ୍ୟ ବେଳେବେଳେ ପଚାରିଦିଏ। ତେବେ ଏଇ CUIର ଫୁଲ୍ ଫର୍ମ ହେଉଛି ତୁମର କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ତେବେ ଏଇଟା ତୁମର ଲାଇନକ୍ସ ଅପରେଟିଂ ସିଷ୍ଟମରେ ଦେଖିବା ପାଇଁ ମିଳେ। ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଲା the new selected font applies. ତ ଏହାର ସଠିକ୍ ଉତ୍ତର ହେଉଛି ତୁମର the selected text, option C ଏଠି କରେକ୍ଟ ହେଇଯିବ। ନେକ୍ସଟ ଦେଖିବା। Which command is used to close the Excel window? ତୁମେ ଏକ୍ସେଲ୍ ୱିଣ୍ଡୋରେ କାମ କରୁଛ, କିନ୍ତୁ ତୁମର କାମ ସରିଲା, ତୁମେ କ୍ଲୋଜ୍ କରିବ। ତେବେ କେଉଁ କିଟାକୁ ତୁମେ ଦବେଇବ ନା ତୁମେ ସେଠି Alt plus F4 key press କଲେ ତୁମର ସେ ୱିଣ୍ଡୋଟା କ୍ଲୋଜ୍ ହେଇଯିବ। ଏବଂ କଣ୍ଟ୍ରୋଲ ସି ତ ତୁମେ ଜାଣିଛ କପି, ଏବଂ କଣ୍ଟ୍ରୋଲ ଆର୍ ତୁମର ହେଉଛି ରାଇଟ୍ ଆଲାଇନମେଣ୍ଟ। ତ ଏହାକୁ ମଧ୍ୟ ମନେ ରଖିବ। Next question, which of the following is high speed memory to make adjustment with speed gap between processor and main memory? ତ ଏହାର ସଠିକ୍ ଉତ୍ତର ହେଉଛି ତୁମର କ୍ୟାଚେ ମେମୋରି। ତେବେ ଏଇଠି ତୁମକୁ ମୁଁ କହିଦେଉଛି, ଯେଉଁ କହିଥିଲି ତୁମକୁ EPROM ହେଉଛି erasable programmable read only memory, PROM ହେଉଛି ତୁମର ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି ଏବଂ SRAM ତୁମର ହେଉଛି ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏହାକୁ ମଧ୍ୟ ମନେ ରଖିବ, ଏଥିରୁ ତୁମର ବେଳେବେଳେ ଫୁଲ୍ ଫର୍ମଟି ପଚାରିଦିଏ। ନେକ୍ସଟ କ୍ୱେଶ୍ଚନ୍ ତୁମର ଆସିଲା, the header and footer are used in a document to. ତ କ'ଣ ପାଇଁ ହେଡ଼ର ଆମର ଫୁଟର ୟୁଜ୍ ହୁଏ ନା page number automatically appear on the document when it is printed. ତ ଅପସନ୍ ଡି ଏଠି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା ତୁମର ଆଲାଇନମେଣ୍ଟରୁ ଆସିଲା, what is the shortcut key to center alignment the selected text? Center alignment ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଇ ଆମର ପ୍ରେସ୍ କରିବା। ଏବଂ ଲେଫ୍ଟ ଆଲାଇନମେଣ୍ଟ ପାଇଁ ତୁମର ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଲ୍, ରାଇଟ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଆର୍ ଏବଂ ଜଷ୍ଟିଫାଇ ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ। ତ ଏହାକୁ ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, which command we will use to repeat the string certain time? ତ ଏହାର ସଠିକ୍ ଉତ୍ତର ହେଉଛି ତୁମର option B, repeat. Next question ଦେଖିବା, the formulas in Excel are made up of. ତ ଫର୍ମୁଲା ଆମର କେଉଁଥିରେ ମେଡ୍ ହେଇଥାଏ ନା ଆରିଥମେଟିକାଲ ଅପରେଟର୍ସ ଆଣ୍ଡ ଫଙ୍କସନ୍ରେ। ଅପସନ୍ ଏ ଏଠି କରେକ୍ଟ ହେଇଯିବ। ନେକ୍ସଟ ତୁମର ରହିଲା, in the print preview windows the. ତେବେ ଏହାର ଆନ୍ସର୍ ତୁମର ହେଉଛି କ'ଣ ନା ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ ହେବ। ନେକ୍ସଟ ଦେଖିବା, which menu option would you choose to save a document with a new name? ତେବେ ନ୍ୟୁ ନେମ୍ରେ ଗୋଟେ ଡକୁମେଣ୍ଟ ସେଭ୍ କରିବା ପାଇଁ କ'ଣ କରିବ ନା ପ୍ରଥମେ ତୁମେ ଫାଇଲ୍ ଉପରେ କ୍ଲିକ୍ କରିବ, ଦେନ୍ ତୁମର ସେଭ୍ ଆଜ୍ ଅପସନ୍ ଆସିବ। ସେଭ୍ ଆଜ୍ ଅପସନ୍କୁ ଯାଇ ତୁମେ ଫାଇଲ୍ର ନେମ୍ଟିକୁ ଚେଞ୍ଜ କରିବ।
ନେକ୍ସଟ କ୍ୱେଶ୍ଚନ୍ ତୁମର ହେଲା, what is the smallest and largest font size available in font size tool on formatting tool bar? ତେବେ ତୁମର ଫଣ୍ଟର ମିନିମମ୍ ହେଉଛି 8 ଏବଂ ମ୍ୟାକ୍ସିମମ୍ ହେଉଛି 72, ଏଟାକୁ ମନେ ରଖିବ। ନେକ୍ସଟ ତୁମର ରହିଲା, which shortcut command is used to insert the current date? Current date ପାଇଁ ତୁମେ କେଉଁ ସର୍ଟକଟ୍ଟିକୁ ୟୁଜ୍ କରିବ ନା କଣ୍ଟ୍ରୋଲ ପ୍ଲସ୍ ଏଇ ଯେଉଁ ଚିହ୍ନଟିକୁ ତୁମେ ୟୁଜ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following statement about margin is correct? Margin ପାଇଁ କେଉଁ ଷ୍ଟେଟମେଣ୍ଟଟି ଆମର କରେକ୍ଟ? ତେବେ କରେକ୍ଟ ହେଉଛି ଆମର କେଉଁଟା ନା different sections can have different margins, option B ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର last question, what is the shortcut key you can press to create a copyright symbol? ତେବେ କପିରାଇଟ୍ ସିମ୍ବଲ୍ ପାଇଁ ତୁମେ କେଉଁ ସର୍ଟକଟ୍ କି ୟୁଜ୍ କରିବ ନା ତୁମର ଏଠି ଅପସନ୍ ସି କରେକ୍ଟ ହେଇଯିବ, Alt plus Control plus C use କରିବ।
ତେବେ ଓଡ଼ିଆ ସେକ୍ସନର ଫାଷ୍ଟରେ ତୁମ ପାଇଁ ରହିଛି ପ୍ୟାସେଜ୍ ସେକ୍ସନରୁ ପାଞ୍ଚଟି କ୍ୱେଶ୍ଚନ୍। ତେବେ କ୍ୱେଶ୍ଚନ୍ 91ରୁ 95 ଯାଏଁ ତୁମର ରହିଛି ପ୍ୟାସେଜ୍ରୁ କ୍ୱେଶ୍ଚନ୍। ତେବେ ପ୍ୟାସେଜ୍ କଲାବେଳେ ପ୍ରଥମେ ତୁମକୁ ପ୍ୟାସେଜ୍ ରିଲେଟେଡ଼୍ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ପଚାରିଛି, ତ ସେଇ ପାଞ୍ଚଟି କ୍ୱେଶ୍ଚନ୍ ଉପରେ ପ୍ରଥମେ ତୁମେ ଟିକେ ଆଖି ପକାଇଦେବ, ଯାହାଦ୍ୱାରା କି ତୁମେ ପ୍ୟାସେଜ୍କୁ ଯେତେବେଳେ ପଢ଼ିବ, ସେତେବେଳେ ସେ କ୍ୱେଶ୍ଚନ୍ ଆନ୍ସର୍ ଯଦି ତୁମେ ପାଇବ ସେଠି, ତ ତାକୁ ଅଣ୍ଡରଲାଇନ୍ ତୁମେ କରିଦେବ, ଯାହାଦ୍ୱାରା କି ତୁମର କ୍ୱେଶ୍ଚନ୍ର ଆନ୍ସର୍ କରିବାର ସମୟ ବଞ୍ଚିଯିବ। ତେବେ ପ୍ୟାସେଜ୍ରୁ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଆସିଛି, ତୁମେ ଏହାକୁ କରିଦେବ। ତ ନେକ୍ସଟ ଆମେ ଦେଖିବା ଗ୍ରାମାର ସେକ୍ସନରୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ ରହିଛି, ସେଇ ସବୁ କ୍ୱେଶ୍ଚନ୍କୁ ଆମେ ଡିଟେଲ୍ସରେ ବୁଝିବା। ତେବେ ଫାଷ୍ଟ କ୍ୱେଶ୍ଚନ୍ ତୁମ ପାଇଁ ରହିଛି ଟ୍ରାନ୍ସଲେସନ୍ରୁ, ଯାହାକି ତୁମର ରହିଛି ଇଂଲିଶରୁ ଓଡ଼ିଆକୁ କନଭର୍ଟ କରିବ। ତେବେ ପଚାରିଲା, then be watchful you do not act like the boss, rather display calmness catalytic to him. ତ ଏଇ ଯେଉଁ ସେଣ୍ଟେନ୍ସର କ'ଣ ଓଡ଼ିଆ ମିନିଂ କ'ଣ ନା ଦେନ୍ ବି ୱାଚଫୁଲ୍ ଅର୍ଥ, ଦେନ୍ ଅର୍ଥ କ'ଣ ନା ସେତେବେଳେ, ୱାଚଫୁଲ୍ ଅର୍ଥ କ'ଣ ନା ସଚେତନ ରୁହ। ତ ସେତେବେଳେ ସଚେତନ ରୁହ, you don't act like the boss, ତ ତୁମେ ଅଧିକାରୀଙ୍କ ପରି ବ୍ୟବହାର କର ନାହିଁ। ତେବେ ଗୋଟିଏ ଅପସନ୍ ଆମକୁ ଏଠି ଶୋ କରୁଛି, ଯାହାକି ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ସେତେବେଳେ ସଚେତନ ରୁହ ଯେପରି ତୁମେ ଅଧିକାରୀଙ୍କ ପରି ବ୍ୟବହାର ନ କର। ଅର୍ଥ ଯେଉଁ ଫାଷ୍ଟ ଆମର ଯେଉଁ ସେଣ୍ଟେନ୍ସଟି ରହିଲା, then be watchful you do not act like the boss, ତ ତୁମେ ଅଧିକାରୀଙ୍କ ପରି ବ୍ୟବହାର ନ କର। ନେକ୍ସଟ କଲା କ'ଣ? ରାଦର। ରାଦର ଅର୍ଥ କ'ଣ ନା ବରଂ, display calmness catalytic to him. ତ ଡିସପ୍ଲେ ଅର୍ଥ କ'ଣ ନା ପ୍ରଦର୍ଶନ କର। କ'ଣ ପ୍ରଦର୍ଶନ କରିବ ନା କାମନେସ୍ କାଟାଲିଟିକ୍ ଟୁ ହିମ୍। ତ କାମନେସ୍ ଅର୍ଥ କ'ଣ ନା ଶାନ୍ତ ସ୍ୱଭାବ ଭଳି ତୁମେ ପ୍ରଦର୍ଶନ କର, କାଟାଲିଟିକ୍ ଟୁ ହିମ୍, ତ ତାଙ୍କୁ ପରିବର୍ତ୍ତନ କରିପାରିବା ଭଳି ଶାନ୍ତ ସ୍ୱଭାବ ପ୍ରଦର୍ଶନ କର। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, when problems come, learn to watch your feelings and remain unruffled. ତ ସେ କହୁଛି when problems comes, ତ ଯେତେବେଳେ ସମସ୍ୟା ଆସୁଛି, ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। When problems comes ଅର୍ଥ କ'ଣ ନା ଯେତେବେଳେ ସମସ୍ୟା ଆସୁଛି, learn to watch your feelings, ତ ତୁମର ଭାବନାକୁ ଆୟତ୍ତ କରିବାକୁ ଶିକ୍ଷା କର। ତ ଲର୍ନ ଅର୍ଥ କ'ଣ ନା ଶିକ୍ଷା କର, your feelings ଅର୍ଥ କ'ଣ ନା ତୁମର ଭାବନାକୁ, ଆଣ୍ଡ ରିମେନ୍ ଅନରଫଲ୍ଡ, ଏବଂ ଅବିଚଳିତ ରୁହ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, in fact, if you intellectually analyse, it is the problem of the boss, not yours. ତ ଦେଖ, ଟ୍ରାନ୍ସଲେସନ୍ ଯେତେବେଳେ ତୁମେ କରୁଛ, ତୁମେ ଫେଜ୍ ବାଇ ଫେଜ୍ ବୁଝିବାର ଅଛି। ତ ପ୍ରଥମେ କ'ଣ କଲା ନା ଇନଫ୍ୟାକ୍ଟ। ଇନଫ୍ୟାକ୍ଟ ଅର୍ଥ କ'ଣ ନା ବାସ୍ତବରେ। ତେବେ ଗୋଟିଏ ଅପସନ୍ ଏଠି ଦେଖାଉଛି, ଅପସନ୍ ଏ ଏଠି କରେକ୍ଟ ହେଇଯିବ। ତେବେ ଆଗକୁ ମଧ୍ୟ ପଢ଼ିବା ଆମେ। If you ଇଣ୍ଟେଲେକ୍ଚୁଆଲି ଆନାଲାଇଜ୍, ଯଦି ତୁମେ ବୁଦ୍ଧିମତ୍ତାର ସହିତ ବିଶ୍ଳେଷଣ କର, ତେବେ ଇଣ୍ଟେଲିଜେଣ୍ଟ ଅର୍ଥ କ'ଣ ନା ବୁଦ୍ଧି। ତେବେ ଇଣ୍ଟେଲେକ୍ଚୁଆଲି ଅର୍ଥ କ'ଣ ନା ବୁଦ୍ଧିମତ୍ତାର ସହିତ, ଆନାଲାଇଜ୍ ଅର୍ଥ କ'ଣ ନା ବିଶ୍ଳେଷଣ କରିବା। ତେବେ ବାସ୍ତବରେ ଯଦି ତୁମେ ବୁଦ୍ଧିମତ୍ତାର ସହିତ ବିଶ୍ଳେଷଣ କର, it is the problem of the boss, ତ ଏଇଟା ହେଉଛି ପ୍ରୋବ୍ଲେମ୍ କାହାର ନା ବସ୍ଙ୍କର ପ୍ରୋବ୍ଲେମ୍, not yours. ତ ତୁମର ଏଇଟା ପ୍ରୋବ୍ଲେମ୍ ନୁହେଁ, ଏ ପ୍ରୋବ୍ଲେମ୍ଟି ହେଉଛି ବସ୍ଙ୍କର। ତ ଏହା ତୁମ ଅଧିକାରୀଙ୍କର ସମସ୍ୟା, ତୁମର ନୁହେଁ। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, let us say your boss is an arrogant person who often deals roughly with you.
ତେବେ ଦେଖ, ଲେଟସ୍ ଅର୍ଥ କ'ଣ ନା ମନେ କରାଯାଉ ବା ଧରାଯାଉ ବା କୁହାଯାଉ, ଏଇ ସେନ୍ସରେ ଆମେ ଲେଟସ୍ଟିକୁ ୟୁଜ୍ କରନ୍ତି। ତେବେ let's say your boss is an arrogant. Arrogant ଅର୍ଥ କ'ଣ ନା ଅହଙ୍କାରୀ ଲୋକ। ତେବେ କେଉଁଟି ଅପସନ୍ରେ ଦେଖ, ଏଠି ରାଗି ଲୋକ ଅଛି, ତ ଏଟା ମେ ବି ହେଇପାରେ। ତ ଖୁସି ମିଜାଜର ଲୋକ, ତ ଏଟା ହେବନି। ତ ଏଠି କୁହାଯିଲା ତୁମ ସ୍ୱାମୀ, ତ ବସ୍ ଅର୍ଥ ସ୍ୱାମୀ ନୁହେଁ। ବସ୍ ଅର୍ଥ କ'ଣ ନା ତୁମର ଅପର ଅଫିସର ବା ତୁମର ଅଧିକାରୀ। ତେବେ ଏଟା ମଧ୍ୟ ହେବନି। ଉପରେ ମଧ୍ୟ ତୁମେ ଦେଖ, ତୁମର ବନ୍ଧୁ ଜଣେ ରାଗି, ତ ବନ୍ଧୁ ମଧ୍ୟ ଏଠି ହେବନି। ବସ୍ ଅର୍ଥ କ'ଣ? ବନ୍ଧୁ। ତ ବସ୍ ଅର୍ଥ କ'ଣ ନା ଅଧିକାରୀ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। କୁହାଯାଉ କି ତୁମର ଅଧିକାରୀ ଜଣେ ଅହଙ୍କାରୀ ବ୍ୟକ୍ତି। ତ let's say your boss is an arrogant person ବା ଅହଙ୍କାରୀ ବ୍ୟକ୍ତି, ହୁ ଅର୍ଥ କ'ଣ ନା ଯିଏ, often deals roughly with you, ଯିଏ ଅନେକ ସମୟରେ ତୁମ ସହିତ ରୁକ୍ଷ ବ୍ୟବହାର କରନ୍ତି, ଅର୍ଥ ଖରାପ ବ୍ୟବହାର କରନ୍ତି। ନେକ୍ସଟ ଦେଖିବା, Why should you be upset and feel yourself very miserably? ତେବେ ସେ କହୁଛି, why should you be upset, ତ ତୁମେ କାହିଁକି ଭାଙ୍ଗି ପଡ଼ିବ? ତେବେ କେଉଁଠି ହେଇଯିବ ଏଟା ନା ତୁମର ହେଇଯିବ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ତୁମେ କାହିଁକି ଭାଙ୍ଗି ପଡ଼ିବ? Why should you be upset, ତ ତୁମେ କାହିଁକି ଭାଙ୍ଗି ପଡ଼ିବ, ଆଣ୍ଡ ଫିଲ୍ your self, ଏବଂ ନିଜକୁ ଅତି ଦୟନୀୟ ଅନୁଭବ କରିବ। ତ ଫିଲ୍ ଅର୍ଥ କ'ଣ ନା ଅନୁଭବ କରିବା, your self ଅର୍ଥ କ'ଣ ନା ନିଜକୁ, ଭେରି ମିଜରେବଲି ଅର୍ଥ କ'ଣ ନା ଅତି ଦୟନୀୟ ଅନୁଭବ କରିବା। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ ଟ୍ରାନ୍ସଲେସନ୍ ତୁମର ରହିଲା ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବ। ତେବେ କେଉଁଟି ଆନ୍ସର୍ ହେବ ଦେଖିବା। ତଥାପି ବହୁବିଧ ସଂସ୍କୃତି ଓ ପରମ୍ପରାର ସଙ୍ଗମସ୍ଥଳ ଓଡ଼ିଶାର ଲୋକମାନେ ଏସବୁ ଚାପ ସମୂହକୁ ପ୍ରତିରୋଧ କରି ଯୁଗ ଯୁଗ ଧରି ନିଜସ୍ୱ ସଂସ୍କୃତି ଓ ପରମ୍ପରାର ନିରନ୍ତର ଅଭିବୃଦ୍ଧି କରିଚାଲିଛନ୍ତି। ତେବେ ଦେଖ, ତଥାପି ବହୁବିଧ ସଂସ୍କୃତି ଓ ପରମ୍ପରାର ସଙ୍ଗମ ସ୍ଥଳ ଓଡ଼ିଶାର ଲୋକମାନେ। ତେବେ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ଏଠି କରେକ୍ଟ ହେଇଯିବ। However, Odisha being a meeting zone of various cultures and tradition. ତେବେ ଓଡ଼ିଶା ହେଉଛି ବହୁତ ଗୁଡ଼ିଏ ସଂସ୍କୃତି ଏବଂ ପରମ୍ପରାର ସଙ୍ଗମ ସ୍ଥଳ। ଏହାପରେ କ'ଣ କହୁଛି ନା ଏସବୁ ଚାପ ସମୂହକୁ ପ୍ରତିରୋଧ କରି ତ it's citizens, ତ ଓଡ଼ିଶାର ଲୋକମାନେ, have ଷ୍ଟୁଡ୍ ଏଗେନଷ୍ଟ, ତ ଏହି ଷ୍ଟୁଡ୍ ଏଗେନଷ୍ଟ ଅର୍ଥ କ'ଣ ନା ପ୍ରତିରୋଧ କରି, ଅଲ୍ these forces, ତ ଏହିସବୁ ଚାପ ସମୂହକୁ, and made their own culture and tradition survive through the ages. ତ ଯୁଗ ଯୁଗ ଧରି ନିଜସ୍ୱ ସଂସ୍କୃତି ଓ ପରମ୍ପରା, କଲଚର ଏବଂ ଟ୍ରାଡ଼ିସନ୍କୁ ନିରନ୍ତର ଅଭିବୃଦ୍ଧି କରିଚାଲିଛନ୍ତି। ତ tradition survive through the ages. ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, ଓଡ଼ିଶାର ଲୋକମାନେ ବହୁମୂଲ୍ୟ ସଂସ୍କୃତି ଏବଂ ଉଚ୍ଚ ପରମ୍ପରା ସମ୍ପନ୍ନ ଅଟନ୍ତି। ତେବେ ଏଟାର କେଉଁଟା ଆନ୍ସର୍ ହେବ ନା ଓଡ଼ିଶାର ଲୋକମାନେ ଅର୍ଥ ଦ ପିପୁଲ୍ ଅଫ୍ ଓଡ଼ିଶା। କେଉଁଠି ଅଛି? The people of Odisha, option B ଏଠି କରେକ୍ଟ ହେଇଯିବ। The people of Odisha are endowed with rich culture and high tradition. ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, ରାଉରକେଲାଠାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିହାରୀମାନଙ୍କ ସହିତ ଏବଂ ସେହିପରି ଜୟପୁରଠାରେ ଆନ୍ଧ୍ରପ୍ରଦେଶ ତେଲୁଗୁମାନଙ୍କ ସହିତ ସଫଳ ଭାବେ ମେଳ ହେଉଅଛି। ତେବେ ଏଟାର ଆନ୍ସର୍ ତୁମର କେଉଁଟା ହେଇଯିବ ନା ଅପସନ୍ ଡି ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ। The Odia culture and tradition have successfully matched with that of Biharis at Rourkela. ତ ରାଉରକେଲା ଠାରେ ତୁମର ବିହାରୀମାନଙ୍କ ସହିତ ଏବଂ ସିମିଲାରଲି, ସେଇ ସିମିଲାର ଅର୍ଥ କ'ଣ ନା ସେହିପରି, ମ୍ୟାଚ୍ଡ କେଉଁଠି ହେଉଛି ନା Telugu of Andhra Pradesh at Jaipur. ତ ଜୟପୁରର କାହା ସହିତ ମ୍ୟାଚ୍ ହେଉଛି ନା ତେଲୁଗୁ ଅଫ୍ ଆନ୍ଧ୍ରପ୍ରଦେଶ ସହିତ ସିମିଲାର ହେଉଛି। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, ଏହାର ପୁରୀ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ଜୟପୁରଠାରେ ସାଂସ୍କୃତିକ ସଂଯୋଜନ ଘଟିଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏହାର ପୁରୀ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ଜୟପୁରଠାରେ ସାଂସ୍କୃତିକ ସଂଯୋଜନ ଘଟିଅଛି। ତ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଦ କଲଚରାଲ ଫ୍ୟୁଜନ୍। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। The cultural fusion has taken place here at Puri, Bhubaneswar, Sambalpur, Rourkela and Jeypore. ତେବେ କଲଚରାଲ ଫ୍ୟୁଜନ୍ ଅର୍ଥ କ'ଣ ନା a phenomenon which emerges when two or more cultures intermingle and produce a new culture. ତ ଇଣ୍ଟରମିଙ୍ଗଲ ହେଇକି ଗୋଟେ ନ୍ୟୁ କଲଚର ଯେତେବେଳେ ସୃଷ୍ଟି ହୁଏ ବା ପ୍ରଡ୍ୟୁସ୍ ହୁଏ, ସେତେବେଳେ ତାକୁ କୁହାଯାଏ କଲଚରାଲ ଫ୍ୟୁଜନ୍ ବୋଲି ତୁମର କୁହାଯାଏ। ନେକ୍ସଟ ଦେଖିବା, ପୁରୀଠାରେ ଜଗନ୍ନାଥ ଉପାସନା ପଦ୍ଧତି, ଶ୍ରୀଚୈତନ୍ୟଙ୍କ ବୈଷ୍ଣବ ଉପାସନା ପଦ୍ଧତି ଏବଂ ବୌଦ୍ଧ ଧର୍ମର ଅଭ୍ୟୁଦୟ ଏବଂ ଅଭିବୃଦ୍ଧି ଘଟିଅଛି। ତ ଏଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ତୁମର ନା ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। The Jagannath religion and Vaishnavism of Sri Chaitanya Deva and Buddhism have started and expanded at Puri. ତେବେ ଅପସନ୍ ଡି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ? ତେବେ ବହୁବ୍ରୀହି ସମାସ କେଉଁଟା ନା ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ପଦ୍ମନାଭ, ଯାହାକି ଅପସନ୍ ଏ ତୁମର ବହୁବ୍ରୀହି ସମାସ। ନେକ୍ସଟ ପଚାରିଲା, ରଜକକୁ ବସ୍ତ୍ର ଦିଅ, ତ ଏଥିରେ କେଉଁ ବିଭକ୍ତି ଆମର ବ୍ୟବହୃତ ହେଉଛି? ତେବେ ଏଠି ତୁମର ଦୁଇଟି ଆନ୍ସର୍ ହେବ। କ'ଣ ହେବ ନା ରଜକ ଯଦି ଜଣେ ପର୍ସନର ନେମ୍କୁ ବୁଝେଇବ, ଦେନ୍ ତୁମର ଏଠି ହେବ କ'ଣ ନା ଚତୁର୍ଥା ବିଭକ୍ତି ହେଇଯିବ। ତେବେ ଅପସନ୍ ବି କରେକ୍ଟ ହେଇଯିବ। ରଜକ ଯଦି ଜଣେ ଲୋକର ନାଁକୁ ବୁଝେଇବ, ଦେନ୍ ରଜକକୁ ବସ୍ତ୍ର ଦିଅ ଅର୍ଥ ଏଠି ଦାନ ଅର୍ଥରେ ବ୍ୟବହାର ହେବ, ତେବେ ଚତୁର୍ଥୀ ବିଭକ୍ତି ହେଇଯିବ। ଏବଂ ରଜକ ଅର୍ଥ ମଧ୍ୟ ତୁମର ଯେଉଁମାନେ ଆମର ଧୋବା ରହିଲେ, ସେମାନଙ୍କୁ ମଧ୍ୟ ରଜକ ବୋଲି କୁହାଯାଏ। ତେବେ ତାଙ୍କୁ ଆମେ ଯଦି ବସ୍ତ୍ର ଦେବା, ସେଟା ତ ଦାନ ନୁହେଁ। ତେବେ ସେଟା ଆମର ଯିବ କେଉଁଥିରେ ନା ଦ୍ୱିତୀୟ ବିଭକ୍ତିରେ ଯିବ। ଅପସନ୍ ଡି ମଧ୍ୟ ଏଠି କରେକ୍ଟ ହେଇଯାଇପାରେ। ତ ଏ କ୍ୱେଶ୍ଚନଟି ତୁମର ଦୁଇଟି ଆନ୍ସର୍ ହେଇପାରିବ। ନେକ୍ସଟ ଦେଖିବା, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ କି ସମାସ କୁହାଯାଏ? ତେବେ ତାହାକୁ କି ସମାସ କୁହାଯାଏ ନା ତାହାକୁ ଆମର ତତ୍ପୁରୁଷ ସମାସ ବୋଲି କୁହାଯାଏ। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ମୁଁ ଯେତେବେଳେ ଚାପ୍ଟର ୱାଇଜ୍ ତୁମକୁ ଓଡ଼ିଆ ଗ୍ରାମାର ପଢ଼େଇବି, ଦେନ୍ ସେତେବେଳେ ଆମେ ଡିସ୍କସନ୍ କରିବା ତୁମର ତତ୍ପୁରୁଷ ସମାସ କାହାକୁ କୁହାଯାଏ, ତ ସମାସ କ'ଣ, ତ ଏ ସମସ୍ତ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ ପଚାରିଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଅଶୁଦ୍ଧ ପଦ ଚିହ୍ନ? ତ ଅଶୁଦ୍ଧ ଶବ୍ଦ କେଉଁଟା ନା ଏଠି ଆମର ହେଇଯିବ ଏ ମନ କାମନା। ତ ଏହାର କରେକ୍ଟ କ'ଣ ହେବ ନା ମନସ୍କାମନା, ମନସ୍କାମନା। ତେବେ ଏଇଟା ହେଉଛି କରେକ୍ଟ। ତ ଏଠି ଲେଖା ହେଇଛି ମନ କାମନା, ତ ଏଇଟା ଭୁଲ ହେଇଯିବ। ତ ସିଏ ପଚାରିଛି କେଉଁଟି ଅଶୁଦ୍ଧି, ତ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ ପଚାରିଲା, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନାଅ? ତେବେ ଜଟିଳ ବାକ୍ୟ କେଉଁଟା ଆମର ନା ଜଟିଳ ବାକ୍ୟ ଆମର ଅପସନ୍ ସି ହେଇଯିବ। କ'ଣ ପାଇଁ ସି ହେଇଯିବ ନା ଜଟିଳ ବାକ୍ୟରେ ଯେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁ, ତାହା ହେଲେ ପ୍ରଭୃତି ଯୋଜକ ପଦଗୁଡ଼ିକ ବ୍ୟବହୃତ ହୋଇଥାଏ। ଯଦି ତୁମେ ଜଟିଳ ବାକ୍ୟ କାହାକୁ କୁହାଯାଏ ତୁମେ ଯଦି ଜାଣିନଥିବ, ତାହେଲେ ଏ କ୍ୱେଶ୍ଚନଟି ତୁମ ପାଇଁ ବହୁତ ଟାଇମ୍ ଲାଗିଯିବ, ଭୁଲ ମଧ୍ୟ କରିପାରିବ। ଯଦି ତୁମେ ଏଇ ଜିନିଷଟିକୁ ମନେ ରଖିଥିବ, ଦେନ୍ ତୁମେ କ୍ୱେଶ୍ଚନକୁ ସାଙ୍ଗେ ସାଙ୍ଗେ କରିଦେବ। ତ ଏଠି ଲେଖା ହେଇଛି ଦେଖ, ଯେତେବେଳେ ଲେଖା ହେଇଛି, ତ ଗୋଟିଏ ଅପସନ୍ ଏଠି ଲେଖା ହେଇଛି ଯେତେବେଳେ, ତେବେ ଅପସନ୍ ସି କରେକ୍ଟ ହେଇଯିବ। ଯେତେବେଳେ ସନ୍ଧ୍ୟା ହେଲା, ପକ୍ଷୀମାନେ ବସାକୁ ଫେରିଲେ, ତ ଅପସନ୍ ସି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଚିହ୍ନାଅ? ତେବେ ତଦ୍ଧିତ ପଦ ଆମର କେଉଁଟା ନା ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ପାଉଣା ହେଉଛି ଆମର ଏକ ତଦ୍ଧିତ ପଦ ଏମାନଙ୍କ ମଧ୍ୟରୁ। ନେକ୍ସଟ ଦେଖିବା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ ଚିହ୍ନାଅ? ତେବେ ସାଦୃଶ୍ୟ ଅର୍ଥ କ'ଣ ନା ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇଥାଏ, ତାହାକୁ ସାଦୃଶ୍ୟ ବୋଧକ ଅବ୍ୟୟ କୁହାଯାଏ। ଯେପରିକି ଯଥା, ତଥା, ଯେପରି, ସେପରି, ଏଇପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି। ତ ଇଏ ସବୁ ହେଉଛି ଆମର ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ତେବେ ଏଠି ଏମାନଙ୍କ ମଧ୍ୟରୁ କେଉଁଟି ଅଛି ନା ଗୋଟିଏ ଏଠି ଆମର ଅଛି ଅପସନ୍ ବି ପରି, ଯାହାକି ଆମର ହେଇଯିବ କ'ଣ ନା ସାଦୃଶ୍ୟ ଅର୍ଥକ ଅବ୍ୟୟ ପଦ। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ଚିହ୍ନଟ କର। ତେବେ ବିସର୍ଗ ସନ୍ଧି ଆମର କେଉଁଟା ନା ଅପସନ୍ ଏ ଆମର ଏଠି ଏକ ବିସର୍ଗ ସନ୍ଧି, ଯାହାକି କ'ଣ ନା ପୁନରପି। ତ ଏଇଟା ଆମର କିପରି ଫର୍ମ ହୁଏ ପୁନରପିଟା ନା ପୁନଃ ପ୍ଲସ୍ ଅପି। ତ ଏହାର ସମାହାରରେ ହୁଏ ଆମର କ'ଣ ନା ପୁନରପି। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ପଚାରିଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି କୁଦନ୍ତ ପଦ ଚିହ୍ନ? ତେବେ କୁଦନ୍ତ ପଦ ଆମର କେଉଁଟା ନା ଏମାନଙ୍କ ମଧ୍ୟରୁ ଚଳନି ହେଉଛି ଆମର ଏକ କୁଦନ୍ତ ପଦ। ତେବେ ଚଳନିର କିପରି ଫର୍ମ ହେଇଛି ନା ଚଳ ପ୍ଲସ୍ ଅଣି। ତ ଏହାର ସମାହାରରେ ହେଇଛି ଆମର କ'ଣ ନା ଚଳଣି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟା ବିଭକ୍ତିର ବ୍ୟବହାର ହୋଇନାହିଁ? ତେବେ ତୃତୀୟା ବିଭକ୍ତିର ବ୍ୟବହାର ହୋଇନାହିଁ। ତେବେ ତୃତୀୟା ବିଭକ୍ତିର ଏକବଚନ ଏବଂ ବହୁବଚନ କ'ଣ ନା ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃତ୍ୱ। ତ ଇଏ ହେଉଛି ଆମର ତୃତୀୟା ବିଭକ୍ତିର ଏକବଚନ। ସେହିପରି ବହୁବଚନ କ'ଣ ନା ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୃତ୍ୱ, ମାନଙ୍କୁ, ମାନଙ୍କୁ ଏଟା ନୁହେଁ। ତ ଇଏ ଏତିକ ରହିଲା ତୁମର କ'ଣ ନା ତୃତୀୟ ବିଭକ୍ତି। ତେବେ ଦେଖ, ଏଠି କ'ଣ ହେଲା ନା ପିଲାଟି ଭୋକରେ କାନ୍ଦୁଛି, ତ ରେ ଏଠି ତୁମର ରହିଗଲା ତୃତୀୟ ବିଭକ୍ତି। ଟଙ୍କାରେ, ତ ରେ ମଧ୍ୟ ଏଠି ରହିଲା। ସଂଗ୍ରାମ ବୟସରେ, ତ ରେ ମଧ୍ୟ ଏଠି ରହିଛି। ତେବେ ଅପସନ୍ ଡି ତୁମର କରେକ୍ଟ ଆନ୍ସର୍ ହେଇଯିବ, ଷଠକୁ ଷାଠ୍ୟ ଦରକାର। ତେବେ ଅପସନ୍ ଡି ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ନିର୍ଣ୍ଣୟ କର। ତେବେ ଭାବବାଚ୍ୟ କେଉଁଟା ଆମର ନା ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ, ଚଢ଼େଇମାନେ ଆକାଶରେ ଉଡ଼ୁଛନ୍ତି, ଯାହାକି ଏକ ଭାବବାଚ୍ୟ ବାକ୍ୟ। ନେକ୍ସଟ ଦେଖିବା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ନି ଉପସର୍ଗ ଯୁକ୍ତ ଶବ୍ଦ ଚିହ୍ନ? ତେବେ ନି ଉପସର୍ଗ ଶବ୍ଦ କେଉଁଟି ଆମର? ତେବେ ଏଟାର କରେକ୍ଟ ଆନ୍ସର୍ ହେଇଯିବ ଆମର ନୀରବ, ଯାହାକି ଅପସନ୍ ବି କରେକ୍ଟ ହେଇଯିବ ତୁମର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଚିହ୍ନ? ତେବେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଆମର କେଉଁଟା ନା ଅପସନ୍ ଡି କରେକ୍ଟ ହେଇଯିବ, ଧନିନୀ, ଯାହାକି ଏକ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ତେବେ ଦେଶଜ ଶବ୍ଦ ଆମର କେଉଁଟା ନା ଅପସନ୍ ଏ ଏଠି କରେକ୍ଟ ହେଇଯିବ, ଡଙ୍ଗା ହେଉଛି ଆମର ଦେଶଜ ଶବ୍ଦ। ନେକ୍ସଟ ଆସିଲା କ୍ୱେଶ୍ଚନ୍ଟି ରୂଢ଼ିରୁ, ପୋଷା ପୁଅ ଗୁଞ୍ଜା ରୁଆ। ତ ପୋଷା ପୁଅ ଗୁଞ୍ଜା ରୁଅ, ତ ଏଇ ରୂଢ଼ିର ପ୍ରକୃତ ଅର୍ଥ କ'ଣ ନା ଏହାର ପ୍ରକୃତ ଅର୍ଥ ହେଉଛି ପର ପୁଅ ନିଜର ନ ହେବା। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ।
ତ ଏହା ଥିଲା ତୁମର ଅଙ୍ଗନବାଡ଼ି ସୁପରଭାଇଜରର ପୂର୍ବବର୍ଷ ପ୍ରଶ୍ନ, ଯାହାକି ରିଜନିଂ, କମ୍ପ୍ୟୁଟର ଏବଂ ଓଡ଼ିଆ ସେକ୍ସନରୁ ଆସିଥିଲା। ତେବେ ଭିଡ଼ିଓ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।